ସାଙ୍ଗରେ ଏ ଟ୍ରିକ୍ଟା ବଢ଼ିଆ ମସ୍ତ ଟ୍ରିକ୍ଟା ବି, ଯେଉଁଟା ତମେ ଭିଡ଼ିଓରେ ଦେଖୁଛ ଯେ କିପରି ଭାବରେ ଦେଖ, ଏଇ ଯୋଉ ମାଂସ ଖଣ୍ଡଟା ଦେଖିପାରୁଥିବ, ଏ ଦେଖ, ଏ ଦେଖ, ଦେଖ, ଲାୟନ କୋଳା କ୍ୟାଚ୍ କରା ଦେଖିଲ। ସୋ ପିଲା, ଜୁ ମାନଙ୍କରେ ଖାଇବା କିଛି ଏଇଭଳିଆ ଭାବରେ ଦିଆ ହୁଏ ଯେ ଚିକେନ ପିସ୍ ହଉ ବା ମିଟ୍ ହଉ, ସାଧାରଣ ଭାବରେ ନର୍ମାଲ ଓଡ଼ିଆରେ କହିଲେ ମିଟ୍ ହଉ, ମିଟ୍କୁ ପିଲେ ଏଇ ସିଂହ ହଉ ବାଘମାନଙ୍କ ସାମ୍ନାରେ କିଛି ଏଇଭଳିଆ ହିଁ ଖାଇବାକୁ ଦିଆଯାଏ, ଯାହାଫଳରେ କ'ଣ ହୁଏ ନା, ଆଚ୍ଛା, ଏଠି ଯୋଉ ଦେଖିଲ, ଏଟାକୁ ଯୋଉ ଏମିତି ଏମିତି ଯୋଉ ଉଛୁଳା ହେଲା, ଏଟା ମଜାମସ୍ତି ପାଇଁ ନୁହେଁ, ଏଟା ଏଙ୍କର ଯୋଉ କନସେନ୍ଟ୍ରେସନଟା ୟାଡ଼ିକି ଆଣିବା ପାଇଁ ହେଲା। ଏମାନଙ୍କର ହେଲା, ଏଇ ଯୋଉ ସିଂହ ବାଘ ଯୋଉ ଦେଖୁଛ ହେଲା, ୟାର ସବୁତକ ଧ୍ୟାନ ୟା ମୁର୍ଗୀ ପାଖକୁ ଆଣିବାର ଏଇଟା ହଉଛି ଟ୍ରିକ୍ସ। ଏଭଳିଆ ହଲେଇବା ଦ୍ୱାରା କ'ଣ ହଉଛି, ଏ ଦି ଜଣ ଯୋଉ ସିଂହ ବାଘ ମାନେ, ଏମାନେ କ'ଣ କରୁଛନ୍ତି ନା, ଏ ମୁର୍ଗୀ ଆଡ଼ିକି ଦେଖୁଛନ୍ତି, ମୁର୍ଗୀ ଆଡ଼କୁ ଆଟ୍ରାକ୍ଟ ହଉଛନ୍ତି, ଦେଇ ଧ୍ୟାନ କେନ୍ଦ୍ରିତ କରିଦଉଛନ୍ତି। ଆଉ ଯେତେବେଳେ ଧ୍ୟାନ ଠିକ ଲଗେଇ ଦଉଛନ୍ତି, ସେତେବେଳେ ଇଏ କ'ଣ କରୁଛି, ଛାଡ଼ି ଦଉଛି, ଯୋଉଟା ତମେ ଭିଡ଼ିଓରେ ଦେଖିଲ ହେଲା, ଯୋଉଟା ତମେ ଭିଡ଼ିଓରେ ଦେଖୁଛ। ଏ ଦେଖ, ଧ୍ୟାନ କେନ୍ଦ୍ରିତ କରାହେଲା ସିଂହର ବାଘର। ଯେମିତି ଧ୍ୟାନ କେନ୍ଦ୍ରିତ ହେଇଗଲା, ସେତେବେଳକୁ କ'ଣ କରାହେଲା ନା, ଏ ଦେଖ, ଏବେ ଛାଡ଼ି ଦିଆଯିବ ହେଲା। ଏ ଦେଖ, ଛାଡ଼ି ଦିଆହେଲା। ଦି ଜଣଙ୍କ ଠିକ ଧ୍ୟାନ କେନ୍ଦ୍ରିତ ଥିଲା, ଦେଖ ବା ଝଟା ବାଡ଼ିଗଲା ହେଲା। ତ ଏଇଭଳିଆ କିଛି ହୁଏ କ'ଣ ଯେ ମଣିଷ ସେଇଥିପାଇଁ ପ୍ରାଣୀମାନଙ୍କ ଠାରୁ ଭିନ୍ନ କାହିଁକି ଏଇଟା ଅଛି ହେଲା। ଏଇ ଜିନିଷଟା ପାଇଁ ମଣିଷ ଯୋଉଭଳିଆ ଜନ୍ତୁ, ସେ କ'ଣ କରୁଛି ନା ଅନ୍ୟ ଜୀବଜନ୍ତୁମାନଙ୍କୁ ଏଇଭଳିଆ କଣ୍ଟ୍ରୋଲ ରଖୁଛି ହେଲା। କିନ୍ତୁ ଏଇଟା ତ ଫିର ବି ଜୁ ଥିଲା, ଫିର ବି ଏ କାମ କରିବା ପାଇଁ ଦମ ଦରକାର ଥାଏ। ତ ସେ ଦମଟା ଯଦି ତମ ପାଖରେ ଥିବ ନା, ତାହେଲେ ବି ତମକୁ ଦେଖିଲା ମାତ୍ରେ ବି ଜୀବ ଭୟ କରିବ। ହେ ସାର୍, ଆପଣ କି କଥା କହୁଛନ୍ତି? ଜୀବ ଦେଖିନେ ତ, ଏଭଳିଆ ଜୀବ ଦେଖିନେ ତ ଗୋଟେ ସେକେଣ୍ଡ ଭାବିବାରେ ବି ଲଗେଇବେନି, ସିଏ କାମ ସାରି ଦେଇ ରଖିଦେଇ ପଳେଇଥିବେ। ସେମିତି ହବନି। ମୁଁ କାହିଁକି ଏତେ ଏକ୍ସପିରିଏନ୍ସ ଭାବରେ କହୁଛି? ଆଜିକାର ଯୋଉ ଆମେ ବିଷୟଟି ପଢିବାକୁ ଯାଉଛନ୍ତି, ଏଇଟା ପିଲେ ସେଇ ଜିନିଷଟା ଉପରେ ବେସ୍ ହେଲା। ଆଜିକାର ଆମେ ଯୋଉ ବିଷୟଟା ଆମେ ଯୋଉ ଆଜି ପଢିବାକୁ ଯାଉଛନ୍ତି, ଏଇଟା ସେଇ ଟପିକ ଉପରେ ବେସ୍ ଯେ କିପରି ଭାବରେ ହେଲା, କିପରି ଭାବରେ ବାଘଟେ ବି ମଣିଷ ପାଖକୁ ପହଞ୍ଚିବାକୁ କୌଣସି ରେଷ୍ଟ୍ରିକ୍ସନ ନଥାଇକି ବି ସେ ଫିର ବି ମଣିଷ ପାଖକୁ ଆସୁନାହିଁ, ସେ ଏତେ ଭୟ କରୁଛି କହିଲେ ନ ସରେ। ଓକେ, ସୋ କି ବିଷୟଟା ତାହେଲେ ସେଟା? ତ ଆଜି ଆମେ ତମର ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିର ସେଇ ସୁନ୍ଦର ବିଷୟ ଲେସନ ନମ୍ବର 2, ଯୋଉଟା କି ହେଉଛି The Thief and the Tiger, ଗୋଟେ ସୁନ୍ଦର ବିଷୟଟି ଆଜି ଆମେ ପଢିବାକୁ ଯାଉଛେ। ଟପିକର ହେଡିଂ ଲେଖ, The Thief and the Tiger. So hello, welcome guys, ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର channel PSM Power of Science ମ୍ୟାଜିକରେ। Okay, show topic ବିଷୟରେ କିଛି ଆଇଡିଆ ପାଇଲ, ଯୋଉଟା ଭିଡ଼ିଓରେ ଦେଖିଲ। ଭିଡ଼ିଓରେ ଫିର ବି ଜୁର ଏଇଟା ଭିଡ଼ିଓଟା ହେଲା, ଜୁରେ ଖାଇବା ଦିଆହଉଛି। ବଟ୍ ଜୁରେ କ'ଣ ଫିର ବି ରେଷ୍ଟ୍ରିକ୍ସନ ରହୁଛି, ଜୀବମାନଙ୍କୁ ମଣିଷମାନଙ୍କ ପାଖରୁ ମାନେ କ'ଣ ଇଣ୍ଟରାକ୍ଟ କରିବା ପାଇଁ କିଛି ଡିଷ୍ଟାନ୍ସ ରହୁଛି। ତାଙ୍କୁ ୟା ତ ତଳକୁ ରଖାହଉଛି, ବାଡ଼ ଜାଲି ଦିଆହଉଛି, ହଁ କି ମଣିଷ ଯେମିତି ତା ପାଖକୁ ନ ଯାଇପାରୁ ବା ସେମାନେ ମଣିଷ ପାଖକୁ ନ ଆସିପାରନ୍ତୁ, ବିଭିନ୍ନ ପ୍ରକାର ସେଫ୍ଟି ଦିଆହଉଛି। ବଟ୍ ଫିର ବି ଆଜିକାର ଯୋଉ ଷ୍ଟୋରି ଦେବାକୁ ଯାଉ, ଆଜିକାର ଯୋଉ ଷ୍ଟୋରିଟା ଆମେ ସେୟାର କରିବାକୁ ଯାଉଛେ ଆପଣଙ୍କ ସହିତ, ସେଥିରେ କ'ଣ ହଉଛି ନା ଗୋଟେ ପଶୁଟେ, ପଶୁ ମାନେ କିଏ? ଛେଳି କୁକୁର ତ ହେଇନଥିବ, ବାଘ ସିଂହ ନିହାତି ହେଇଥିବ। ସୋ ଏଠି ବାଘର ଗୋଟେ ଷ୍ଟୋରିଟା, ଯିଏକି କ'ଣ କରୁଛି ନା ମଣିଷ ପାଖକୁ ଆସିବାର ତାର କୌଣସି ରେଷ୍ଟ୍ରିକ୍ସନ ନାହିଁ, ଅର୍ଥାତ୍ ପୁରା ଖୋଲା ମେଲା। ବଟ୍ ଫିର ବି ସେ ବାଘ ମଣିଷ ପାଖକୁ ଆସୁନାହିଁ ଆଉ ମଣିଷ ପାଖରୁ ସେ ଭୟଙ୍କର ଭାବରେ ସେ ଡରୁଛି। ଏଇ ଜିନିଷଟା କେମିତି ଆଉ କାହିଁକି ପସିବଲ ହେଇଯାଉଛି ଦେଖ। ବାଘ ତ ନର୍ମାଲି କେବେ ଛାଡ଼ିବନି, ବଟ୍ ଏଠି ସେ ଡରିକି ତା ପ୍ୟାଣ୍ଟ ଦେଖିବାକୁ ପଡ଼ିଗଲାଣି। ତ ଏଇ ଜିନିଷଟା କେମିତି ହଉଛି, ଆଜିକାର ଭିଡ଼ିଓରେ ଜାଣିବ। ଦେଖ, ଫଟୋ ଦେଖୁଛନ୍ତି, କଭର ଫଟୋ, କଭର ଫଟୋଟା ଦେଖୁଛନ୍ତି, ପୁରା ବିନ୍ଦାସ ହେଇଛି। ଓକେ, ସୋ ପଢିବା ତାହେଲେ। Once there was a king. ଏକଦା ଜଣେ ରାଜା ଥିଲେ ହେଲା। The king was famous for his strong and swift horses. He kept all the best horses in his stable. ହେଲା, ସେ ରାଜା ଭାରି ଫେମସ୍ ଥିଲା କୋଉଥିପାଇଁ ନା ତାର ଷ୍ଟ୍ରଙ୍ଗ ଆଉ ସ୍ୱିଫ୍ଟ ହର୍ସେସ୍।
ଏଠି ସ୍ୱିଫ୍ଟ ମାରୁତି ସୁଜୁକିର ସ୍ୱିଫ୍ଟ କଥା କହୁନି, and this video is not sponsored by Maruti Suzuki, okay? ଏଠି ମୁଁ ସ୍ୱିଫ୍ଟ କଥା କୋଉଥିପାଇଁ କହୁଛି ନା ରିଲାଏବଲ୍, ଅର୍ଥାତ୍ ତାର ଯୋଉ ଘୋଡ଼ା ଗୁଡ଼ିକ, ସେ ରାଜାଙ୍କର ଯୋଉ ଘୋଡ଼ା ଗୁଡ଼ିକ ଥିଲା, ସେ ଘୋଡ଼ା ଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ ବି ଭାରି ରିଲାଏବଲ୍, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ସେ ସୈନିକମାନଙ୍କର ଠିକ୍ ସପୋର୍ଟ କରନ୍ତି। ହେଲା, ଯୁଦ୍ଧ କ୍ଷେତ୍ରରେ ଯେତିକି ଯୋଗଦାନ ଗୋଟେ ସୈନ୍ୟର ଥାଏ, ସେତିକି ହିଁ ଯୋଗଦାନ ଗୋଟେ ଘୋଡ଼ାର ଥାଏ। ରାଜାଙ୍କ ପାଖରେ ଯେତିକି ଘୋଡ଼ା ଥିଲା, ସବୁ ୱେଲ୍ ଟ୍ରେଣ୍ଡ ଘୋଡ଼ା। ସବୁ କିଛି ସୈନ୍ୟଙ୍କର ହିସାବରେ ସେ ଚଳାନ୍ତି। ସୈନ୍ୟକୁ କେମିତି କ'ଣ ଡିଫେନ୍ସ କରିବାର ଅଛି, ହେଲା, ସେଇ ବେସିସରେ ଘୋଡ଼ା ଗୁଡ଼ିକ ବି ଚଳାନ୍ତି। Okay, he kept all the best horses in his stable. ଅର୍ଥାତ୍ ଷ୍ଟେବଲ୍ ମାନେ କ'ଣ? ଘୋଡ଼ାଶାଳ। ଷ୍ଟେବଲ୍ ମାନେ ଠିଆ ହେବା ପାଇଁ ଚୁପଚାପ ନୁହେଁ। ଷ୍ଟେବଲ୍ ଅର୍ଥ ହେଲା ଘୋଡ଼ାଶାଳ। ସେ ତାଙ୍କର ସବୁ ଘୋଡ଼ା ଗୁଡ଼ିକ, ସବୁ ଭଲ ଭଲ ଘୋଡ଼ା ଗୁଡ଼ିକ କୋଉଠି ରଖିଥିଲେ? ଘୋଡ଼ାଶାଳ ଗୁଡ଼ିକ ରଖିଥିଲେ। ହେଲା, ସେ ଘୋଡ଼ାଶାଳ ନିର୍ମାଣ କରିଥିଲେ, ଯୋଉଠି ଘୋଡ଼ାମାନଙ୍କୁ ସେ ରଖିଥିଲେ। One day a thief wanted to steal a horse. ଏକଦା ଗୋଟେ ଚୋର ଭାବିଲା, ନାଇଁ, ମୁଁ ଘୋଡ଼ାକୁ ଚୋରି କରିବି, ରାଜାଙ୍କର ଗୋଟେ ବେଷ୍ଟ ହର୍ସ ମୁଁ ଚୋରି କରିବି। A tiger came to know about the thief's plan. ଗୋଟେ ବାଘ କ'ଣ କଲା ନା ଏଇ ଜିନିଷଟା ଶୁଣିଗଲା। ହେଲା, ଇଏ କୋଉଠି ଗୋଟେ ବଣବୁଦା ମୂଳରେ ଭାବି ବସି ଚିନ୍ତା କରୁଛି, ଆଉ ସେଇଠି ବାଘଟା ଗୋଟେ ଥିଲା। ତ ସେ କ'ଣ କରୁଛି ନା ଏଇ ଥିଫ୍ର ସବୁ ପ୍ଲାନ୍ ସେ ଶୁଣି ନେଇଛି। It thought of eating the thief's flesh. ତା ମନ ଲୋଭ ଜାଗ୍ରତ ହେଲା। ସିଏ କହିଲା, ନାଇଁ, ଆଜି ଚୋରର ଆଜି ଶିକାର ଆଜି ମୁଁ କରିବି। So that night the tiger came to the king's stable. It hid safe in a safe place. ଅର୍ଥାତ୍ ସେଇଦିନ ରାତିରେ, ଯୋଉଦିନ ଚୋରଟା ଚୋରି କରିଥାନ୍ତା ଘୋଡ଼ାକୁ, ସେଇଦିନ ରାତିରେ ସେ ଚୋରଟି କ'ଣ କଲା ନା, ସରି, ସେ ଯୋଉ ବାଘଟା ଥିଲା, ସେ କ'ଣ କଲା ନା ରାଜାଙ୍କ ଘୋଡ଼ାଶାଳକୁ ଗଲା ଆଉ ଯାଇକି ଗୋଟେ ଚୁପଚାପ ଗୋଟେ ସେଫ୍ ଜାଗାରେ ଲୁଚିଗଲା, ତାକି ଦେଖ, ଅନ୍ଧାରେ ବାଘ ବଢିଆ ସେ ଦେଖିପାରିବ, କାହିଁକିନା ବାଘଟା ବି କ'ଣ ରାତ୍ରି ଚୋର, ତାକୁ ଦିନରେ ଯେତେ ଭଲ ଦେଖାଯାଏ, ରାତିରେ ତାର ଟିନ୍ ତାକୁ ଭଲ ଦେଖାଯାଏ। ହେଲା, ନାଇଟ୍ ଭିଜନ କ୍ୟାମେରା ତାଙ୍କ ଆଖିରେ ଅଛି। ସୋ ସିଏ କ'ଣ କରିବ? ସିଏ ସେଥିପାଇଁ ଭାବିଲା ଯେ ନାଇଁ, ମୁଁ ରାତିରେ ଶିକାର କରିବି। ତ ରାତିରେ ସେ ସେଥିପାଇଁ ଚୁପଚାପ ବସିଗଲା ଗୋଟେ ସେଫ୍ ଜାଗାରେ। It hid in a safe place. ହାଇଡ୍ର second ଫର୍ମଟା ଏଠି ଆପ୍ଲାଏ ହେଇଛି ହିଡ୍, କାହିଁକିନା ଏଇ ଘଟଣା ଘଟି ସାରିଛି। ହେଲା, ଏଇ ଘଟଣା ଘଟି ସାରିଛି, ତ ସେଥିପାଇଁ ହିଡ୍ ଲେଖା ହେଇଛି, ହାଇଡ୍ର ସେକେଣ୍ଡ ଫର୍ମଟା ହେଲା। Hide, hid, hid. Okay, ହାଇଡ୍ର second ଫର୍ମଟା କଥା ଏଠି କୁହାହେଇଛି। It stood silently with the horses as if it was one of the horses in the stable. ସେ ଘୋଡ଼ାମାନଙ୍କ ଭିତରେ ଏମିତି ଲୁଚିଗଲା ଯେମିତି ଜଣକୁ ଲାଗିବ ଯେ ଇଏ ବି ସେଇ ଘୋଡ଼ାଶାଳ ଭିତରେ ଗୋଟେ ଘୋଡ଼ାମାନଙ୍କ ଭିତରୁ ଜଣେ। ହେଲା। After some time the thief got into the stable. କିଛି ସମୟ ପରେ ଘୋଡ଼ା ଜଳ ଆମ ବାଘ ଜଳା ଭାବିଥିଲା, ଚୋରଟି କ'ଣ କଲା ନା ଚୁପଚାପ ଗଲା, ଘୋଡ଼ାଶାଳ ଭିତରେ ପଶିଗଲା। It was dark inside. ବହୁତ ଘନ ଅନ୍ଧାର। ଏ ରାଜା ଯୁଗ, ଇଲେକ୍ଟ୍ରିକ ବଲ୍ବ କି ସେମିତି ଲଣ୍ଠନ ମଣ୍ଠନ କିଛି ବାହାରି ନଥିଲା। ଘୋଡ଼ାମାନଙ୍କୁ କିଛି ଦରକାର ହିଁ ନାହିଁ। ସୋ କାହିଁକି ସେ ଇଏ କରିବେ? It thought of eating the thief, sorry, he touched the back of each horse to select the best one. Thief କ'ଣ କଲା? ଯେହେତୁ ଅନ୍ଧାରିଆ ଅଛି, ତ ସେ ଦେଖି ତ ପାରିବନି, ସେ ଖାଲି ଫିଲ୍ କରିପାରିବ। ତ ସେ କ'ଣ କଲା ନା ପ୍ରତ୍ୟେକ ଘୋଡ଼ା ପଛପଟରେ ଟିକେ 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 ହାତ ମାରି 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 ଗଲା, ଆଉ ଏ ଚେଷ୍ଟାରେ ଯେ ସେ ଗୋଟେ ଭଲ ହର୍ସଟେ ନିହାତି ପାଇବ। ହେଲା, ସେ ଗୋଟେ ଭଲ ହର୍ସଟେ ନିହାତି ପାଇବ। ତ ସେ ସେଇଥିପାଇଁକା କ'ଣ କଲା ନା ଗୋଟେ ପରେ ଗୋଟେ ପରେ ଜଣକ ଜଣକ ବ୍ୟାକ୍ ଉପରେ ହାତ ମାରି ମାରି ଗଲା। At last the thief touched the tiger's back. ପଛ ଟଚ୍ କରୁ କରୁ ସମସ୍ତଙ୍କର ସେ ସର୍ବଶେଷରେ ଯାଇକି ବାଘର ପିଠିକୁ ଟଚ୍ କରିନେଲା। ବାଘର ପିଠି ଯେତେବେଳେ ଟଚ୍ କରିନେଲା, ବାଘ ଘୋଡ଼ା ଭିତରେ କିଛି ଡିଫରେନ୍ସ ରହିବ। ତ ବାଘର ବଡି ସେପ୍ ଯୋଉଭଳିଆ ଥିଲା, ତାକୁ ଟିକେ ଅକ୍ୱାର୍ଡ ଲାଗିଲା। ତ ତାକୁ ସେଥିପାଇଁ ଏତିକି ସିଓରିଟି ହେଇଗଲା, ଯେହେତୁ ଅନ୍ଧାରେ ଅଛି, ତାକୁ ସେଥିପାଇଁ ଏତିକି ସିଓରିଟି ହେଇଗଲା କ'ଣ? He thought it to be a best horse. ସେ ଭାବିଲା ଯେ ଏଇଟା ଗୋଟେ ସବୁଠାରୁ ଭଲ ଘୋଡ଼ା। He brought the tiger out of the stable. ସେ ଘୋଡ଼ାଶାଳରୁ ବାଘଟାକୁ କାଢ଼ିଲା। Then he put a bridle on the tiger's mouth and rode on it. Bridle ଅର୍ଥ ଘୋଡ଼ାର ଯୋଉ ରସିଟା, ଯେଟା ତା ବେକରେ ବନ୍ଧା ହେଇଥାଏ, ଆରପଟେ କିଏ ଘୋଡ଼ା ଚାଳକ ଧରିଥାଏ ଘୋଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ସେ ରସି ସାହାଯ୍ୟରେ। ସେଇଟା ପିଲା କୁହାଯାଏ ବ୍ରାଇଡଲ।
ହେଲା। The tiger didn't have such an experience before. ବାଘକୁ ସେମିତି ଆଗରୁ କେବେ ଏକ୍ସପିରିଏନ୍ସ ନଥିଲା ଯେ କାହାକୁ ପିଠି ଉପରେ ବସିକି ଦୌଡ଼ିବା ପାଇଁ କେବେ ଏକ୍ସପିରିଏନ୍ସ ନଥିଲା। ହଁ, ତମର ପାଠ ପଢ଼ିବାର କେବେ ଏକ୍ସପିରିଏନ୍ସ ଅଛି, ବଟ୍ ଫିର୍ ବି ଜବରଦସ୍ତ ତମ ପାଠ ପଢ଼ା ହଉଛି। ହୁଁ, କିଛି ହବନି ସାର୍ ତମର। It thought the thief was very powerful. ସେ ଭାବିଲା କ'ଣ, ଚୋରଟା ବହୁତ ପାୱାରଫୁଲ ଅଛି। ଏଇନା ଯାହା କହୁଛ କୁହ, ବାଘର କିନ୍ତୁ ପୁରା ଫାଟିକି ତା ଅବସ୍ଥା ଖରାପ ହେଇଗଲାଣି। ସୋ ତ ସେଇଥିପାଇଁକା କ'ଣ କରାହେଲା ନା, it thought the thief was very powerful. It became terribly afraid of the thief and started running with great speed. ଯାହା ଚୋର କହୁଛି, ଇଏ ସେଇଭଳିଆ କରି ଚାଲିଲା। ହେଲା, ଚୋରଟି ବାଘ ପିଠି ଉପରେ ବସିଛି। ଏଇନା ଚୋର ଅଞ୍ଜାନ ଅଛି ଯେ ମୁଁ ବାଘ ଉପରେ ବସିଛି, ବାଘ ଅଞ୍ଜାନ ଅଛି ଯେ ମୋ ଉପରେ, ସରି, ବାଘ ଜାଣିଛି ମୋ ଉପରେ ଚୋର ଅଛି, ବଟ୍ ବାଘଟି ଇଏ ଜାଣିନି ଯେ ଇଏ ଚୋରଟା ଏତେ ପାୱାରଫୁଲ, କାହିଁକିନା ବାଘକୁ ଦେଖିଲେ ସମସ୍ତେ ଡରନ୍ତି। ଇଏ ଲୋକଟା ଡରିବା ଜାଗାରେ ଉଲ୍ଟା ତା ବେକରେ ବ୍ରେଡଲ ପକେଇ ଦେଇକି, ଅର୍ଥାତ୍ ସେ ଦଉଡ଼ି ପକେଇ ଦେଇ ଦୌଡ଼ିବାରେ ଲାଗିଛି। ତ ବାଘ କୋଉଠି ନା କୋଉଠି ରିଏଲାଇଜ ହେଇଗଲା ଯେ ଇଏ ଯୋଉ ଲୋକଟା, ଇଏ ଲୋକଟା ମୋ ପାଖରୁ ଡରୁନାହିଁ, ଅର୍ଥାତ୍ ଏ ଲୋକଟା ମୋଠୁ ବେଶୀ ପାୱାରଫୁଲ। କାରଣ ମତେ ଦେଖିଲେ ତ ସମସ୍ତଙ୍କର ଭଲ ଭଲ ଲୋକଙ୍କର କ'ଣ ପ୍ୟାଣ୍ଟର ଅବସ୍ଥା ଖରାପ ହେଇଯାଏ, ହଁ ନା ନାଇଁ? ବଟ୍ ଏ ଲୋକଟା ମତେ ଡରିବା ଜାଗାରେ କ'ଣ କରୁଛି, ମୋ ଉପରେ ବସିକି ବ୍ରେଡଲ ଧରିକି ମୋ ଉପରେ ରାଇଡ୍ କରୁଛି। ସୋ ଏତେ ସାହସ ତ ୟାର ହେଇନଥିବ। ଯଦି ୟାର ଏତେ ସାହସ ଅଛି, ଅର୍ଥାତ୍ ଇଏ ମୋଠୁ ବେଶୀ ପାୱାରଫୁଲ। ଏଇ କଥାଟା କିଏ ଇମାଜିନ୍ କରୁଛି? ବାଘ ଇମାଜିନ୍ କରୁଛି। ବଟ୍ ଏ ସେ ଜିନିଷଟା ଜାଣିନାହିଁ। କିଏ ଜାଣିନାହିଁ? ଚୋରଟା ଜାଣିନାହିଁ। କିଛି ରିଏଲାଇଜ କରିପାରୁଛ ଏଇ ଜିନିଷଟା ହଉଛି କ'ଣ? ଥ୍ରୀ ଇଡିୟଟ୍ସ ତ ଡାୟଲଗ ମନେ ଥିବ, ଶୁଣିଥିବ ଗୋଟେ ଟପିକଟେ କ'ଣ?
ये हाथ ले, अपने दिल पे रख और बोल, "All is well, all is well, all is well, all is well." अब ये कुछ नया लाए हैं हमारे बाबा रणछोड़ दास। ये अपना दिल है ना, बड़ा डरपोक है यार। इसको बेवकूफ बना के रखो। लाइफ में कितनी भी बड़ी प्रॉब्लम हो, उसको बोलो, "कोई बात नहीं चाचू, सब ठीक ठाक है, all is well, all is well." और उससे प्रॉब्लम सॉल्व हो जाएगी? नहीं, लेकिन उसको झेलने की हिम्मत आ जाती है।
କିଛି ବୁଝିଲାନି କ'ଣ କୁହାହେଲା? ମୁଁ ବିଗତ 2 ମାସ ହେଲା ତମକୁ ଏଇ ଗୋଟେ ଜିନିଷ ବୁଝେଇବାକୁ ଟ୍ରାଏ କରୁଛି। ହେଲା, ବିଗତ 2 ମାସ ହେଲା ମୁଁ ତମକୁ ସେଇ ଗୋଟେ ଜିନିଷ ବୁଝେଇବାକୁ ଟ୍ରାଏ କରୁଛି। ଆଉ ଏଇ ଜିନିଷଟା ଇଭିନ୍ if କିଏ ତମର ସେଇ ଜିନିଷଟା ହେଲା, ତମର ସେଇ ଜିନିଷଟା ଏ ପିକ୍ଚରରେ ହେଲା, ଏ ପିକ୍ଚରରେ ବି ସଫା ସଫା ଅଛି। ହେଲା, ଦେଖାଉଥିବ ନ ଦେଖାଉଥିବ, ହଁ, ତମକୁ ଏଇଟା ଦେଖା ହେଇଥିବ, ଏଟା ଭେଗା ଗୁଡାକ ଏଇ ପିକ୍ଚରରେ ହେଲା। ଏଇମାନଙ୍କୁ ତ ଚିହ୍ନିଥିବ, ବାସ୍, ଏଇମାନଙ୍କୁ ତ ଚିହ୍ନିଥିବ, ବାସ୍। ତ ଏଇ ପିକ୍ଚର କଥା ମୁଁ କହୁଥିଲି। ହେଲା, ବୁଝିଲ ତ? ମଣିଷ ତାହେଲେ କାହିଁକି ଆଉ କେତେବେଳେ ଅନ୍ୟ ଠାରୁ ପାୱାରଫୁଲ ହେଇପାରେ, ଯଦି ବି ସାମ୍ନା ବାଲା ଭଳିଆ ପାୱାର ତା ପାଖରେ ନାହିଁ, କାହା ପାଖରେ? ମଣିଷ ପାଖରେ ନାହିଁ, ବଟ୍ ଫିର୍ ବି ମଣିଷ ତା ଉପରେ କଣ୍ଟ୍ରୋଲ କରିଦଉଛି। କେମିତି କଣ୍ଟ୍ରୋଲ କରିନଉଛି? ନିଜ କେବେ ରିଏଲାଇଜ କରନି ଯେ ସାମ୍ନା ବାଲା କେତେ ପାୱାରଫୁଲ ଅଛି। ଜାଣିଛ, ଠିକ ଜାଣିଛ ସାମ୍ନା ବାଲା କେତେ ପାୱାରଫୁଲ ଅଛି, ବଟ୍ ନିଜକୁ ସେଟା ରିଏଲାଇଜ କରିଦିଅନି। ଦିନେ ନା ଦିନେ ନିଶ୍ଚୟ ଜିତିଯିବ ତାଠାରୁ ତମେ, ଯଦି ବି ତା ଭଳିଆ ତମେ କ୍ୟାପେବଲ ନୁହେଁ। ବାଘ କୋଉଠି, ମଣିଷ କୋଉଠି? ବଟ୍ ଫିର୍ ବି ମଣିଷର ଗୋଟେ ଏମିତି ଗୋଟେ ଛିଞ୍ଚାରେ କଣ ହଉଛି ନା, ବାଘ ଏକ ନିଶ୍ୱାସରେ ଧାଉଁଛି। ବାଘ ତ ଠିକ ଜାଣିଛି ଏଇଟା ଚୋରଟେ, ଅର୍ଥାତ୍ ଚୋର ହଉ ଯିଏ ହଉ, ମଣିଷଟେ ନା, ମଣିଷକୁ ଏ ଖାଇପାରିବ, ବଟ୍ ଫିର୍ ବି ମଣିଷ କମାଟରେ ସିଧା ଦୌଡୁଛି। ବାଘ ଠିକ ଜାଣିଛି ଏ ମଣିଷ, ସେ ଚାହିଁଥିଲେ ଖାଇ ପାରିଥାନ୍ତା, ବଟ୍ ସେ ଏମିତି ଡରିଗଲାଣି, ସେ ଧାଇଁଲାଣି। ମଣିଷ ଏ ଜାଗାରେ ଜାଣିନାହିଁ ମୁଁ କାହା ଉପରେ ବସିଛି, ବଟ୍ ସିଏ ଦୌଡଉଛି, ସିଏ ଭାବୁଛି ମୁଁ ଘୋଡ଼ ଉପରେ ବସିଛି। ହେଲା, ଅର୍ଥାତ୍ ଲାଇଫର ସିଚୁଏସନ ଯେତେ ଯାହା ଖରାପ ହଉ, ଜଷ୍ଟ ଇମାଜିନ କର ଯେ ଏଇଟା ଇଜି ପ୍ରୋବ୍ଲେମଟା, ଏଥିରୁ ମୁଁ ବାହାରିଯିବି। ହେଲା, all is well, life automatic ଠିକ ହେଇଯିବ ୟାର, ଅଟୋମେଟିକ ଠିକ ହେଇଯିବ। କେହି ବି କେହି ବି ପିଠିରେ ଯେତେବେଳେ ପଡୁନଥିବ, ସେତେବେଳେ ଏଇ ଗୁରୁ ମନ୍ତ୍ରଟା କାମରେ ଆସିବ, ସଦା ମନେ ରଖିବ। ହେଲା, ତମକୁ ଏଇ ଭିଡ଼ିଓଟା ସେଥିପାଇଁ ଦେଖେଇଲି ମୁଁ ଏଇ ସେନ୍ସରେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବ, ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ଗୋଟେ ତମକୁ ଗୋଟେ ଭଲ ନଲେଜ କଥା କୁହାହବ। ଓକେ, ୱେଲ୍, ଦେଖିବା ଏବେ ଷ୍ଟୋରିରେ କ'ଣ ହଉଛି ଦେଖିବା। ଷ୍ଟୋରିରେ ସେ କିପରି ଭାବରେ ହେଲା, ଷ୍ଟୋରିରେ ସେ କିପରି ଭାବରେ କ'ଣ କରୁଛି ନା ବାଘଟାକୁ, ଷ୍ଟୋରିରେ ସେ କିପରି ଭାବରେ ବାଘଟାକୁ ହ୍ୟାଣ୍ଡେଲ କରୁଛି, ବାଘ କେମିତି ତାକୁ ହ୍ୟାଣ୍ଡେଲ କରୁଛି, ଏ ସବୁ ଜିନିଷ ଗୁଡ଼ିକ ଆମେ ଦେଖିବା। Okay, so he thought he had selected the best horse. He did not imagine that he was riding a tiger. କିଏ ଏଇଟା ଇମାଜିନ୍ କରୁଛି? ଏଇଟା ମାନେ ସେ ଚୋରଟା ଯେ ବାଘ ଉପରେ ବସିଛି, ସେ ଇମାଜିନ୍ କରିପାରୁନି ସେ ବାଘ ଉପରେ ବସିଛି। ସେ ବର୍ତ୍ତମାନ କିଛି ସେନ୍ସ କରିପାରୁନି। କାହିଁକି? କାହିଁକିନା ଯେହେତୁ ଏଇଟା କଳା ଅନ୍ଧାର ଥିଲା ସେ ଟାଇମରେ, because he could not see anything in the dark. Okay, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଏଥିରୁ 2ଟା ଖଣ୍ଡେ ଆସିବ। ବର୍ତ୍ତମାନ ଯେତିକି ପାରାଗ୍ରାଫ ପଢ଼ା ହେଲା, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ନିହାତି 2ରୁ 3ଟା ବର୍ତ୍ତମାନ ଫେସ୍ କରିବ, ବର୍ତ୍ତମାନ ଯେତିକି ପଢ଼ିଲେ ଆମେ। ଦ ଡେ ଡନ୍ଡ, ଅର୍ଥାତ୍ ସୂର୍ଯ୍ୟୋଦୟ ହେଉଛି, ଭୋର ଭୋର ସମୟ ହେଇଆଇଲାଣି। ରାତି ସାରା ଘୋଡ଼ା ଦୌଡ଼ୁଛି, ବାଘଟା ତା ସରି ବାଘଟା ଦୌଡ଼ୁଛି, ମଣିଷଟା ତା ଉପରେ ବସିଛି। ଡାର୍କନେସ୍ ଡିସାପିୟର, ଡାର୍କନେସ୍ ବା ଅନ୍ଧାରଟା ଧୀରେ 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 ସରି ଆସିଲାଣି, ଭୋର ହେଇ ଆସିଲାଣି, ସୂର୍ଯ୍ୟୋଦୟ ହେଉଛି। Then only did the thief see that he was riding a tiger. ଚୋରଟି ଏବେ ଦେଖିବାକୁ ପାଇଲା ଯେ ସେ ଗୋଟେ ବାଘ ଉପରେ କ'ଣ କରୁଛି, ବସିଛି ଆଉ ବାଘର ସବାରି କରୁଛି। ଇଏ 6ଟା ଖଣ୍ଡେ ମାଉଣ୍ଟେନ ଡିଉ ନିହାତି ପିଇକି ଆସିଛି ଡରିକି। ହଁ, he was frightened. ମୁଁ डर के आगे जीत है ବାଲା ମିମ୍ଟା କହୁନାହିଁ, ମୁଁ ଅନ୍ୟ ତାର ଲେଟେଷ୍ଟ ଭର୍ଜନଟା କହୁଛି। କୋଉ ଭର୍ଜନଟା କହୁଛି ତମମାନେ ଠିକ ଭାବି ସାରିଲଣି। He was frightened, ସେ ପୁରା ଡରିଗଲାଣି। ହେଲା। The tiger was also running very fast out of fear. ବାଘ ତ ରାତି ସାରା ରାତିଠୁ ସେ ଡରିକି ଦୌଡ଼ିଲାଣି, ଇଏ ଏବେ ଜାଣିକି ଡରୁଛି। ହେଲା, ଦେଖ ଏଇଠି ଦେଖ, ସେ ସିଚୁଏସନ ଯେତେବେଳେ ରିଏଲାଇଜ କଲା ସେତେବେଳେ ସେ ଡରିଲା, ତା କନଫିଡେନ୍ସ ବି ଡାଉନ ହେଲା। ହଁ ନାଇଁ, ତା କନଫିଡେନ୍ସ ବି ଡାଉନ ହେଲା ଆଉ ତାର ସିଚୁଏସନ କ'ଣ ହେଲା, ଧୀରେ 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 ଖରାପ ହେଇଯାଉଛି। ବଟ୍ ଯେତେବେଳେ ସେ ଜିନିଷଟା ଜାଣିନଥିଲା, ସେତେବେଳେ ସେ ବିନ୍ଦାସ ବାଘ ଉପରେ ବସି ରାଇଡ୍ କରୁଥିଲା ନା ନାହିଁ? ସେ ଜାଣିନଥିଲା ବାଘ ଏଇନେ ଅଛି, ବାଘ ଏହା ପରେ ମୋର କ'ଣ ଅବସ୍ଥା କରିବ। ସେ କିଛି ରେଜଲ୍ଟ କଥା ଚିନ୍ତା କଲାନି, ଜଷ୍ଟ ମାଡ଼ି ଚାଲିଲା। ସକ୍ସେସ୍ ବି ମିଳିଥାନ୍ତା, ବଟ୍ ସେ ଯେତେବେଳେ ରିଏଲାଇଜ କରିଦେଲା ଯେ ଏଇଟା ବାଘ, ଇଏ ମୋ ପ୍ରତି ବିପଦ ଆଣିପାରିବ, ଯଦି ବାଘ ତା କଣ୍ଟ୍ରୋଲରେ ଅଛି, ବଟ୍ ଫିର୍ ବି ସେଇଠି ଡରିକି ତାର କନଫିଡେନ୍ସ ଲୋ କରେଇଲାଣି। ତ ଦେଖ ବାଘ ଏଇଠି ତାର କ'ଣ କରିବ ଏବେ? ତମକୁ କ'ଣ ଲାଗୁଛି, ବାଘ ଖାଇଦବ? ୟା ମନରେ ଡର ନିଶ୍ଚୟ ଆସିବ, ବଟ୍ ବାଘଟା ୟାଠାରୁ ଆହୁରି ଡର ହେଇଯାଇଛି, ବାଘ ୟାଠାରୁ ଆହୁରି ଡରି ଯାଇଛି। ସିଏ ଦେଖ ଏଇନା କ'ଣ କରୁଛି। The thief could not think what to do. ଚୋରଟି ଭାବି ପାରୁନି ସେ କ'ଣ କରିବ। He was about to faint. ଚୋରଟି ପୁରା ଭୟଙ୍କର ଭାବରେ ଥରିବାକୁ ଲାଗିଲାଣି। While running, the tiger passed under a tree. ତ ବାଘ ଯେତେବେଳେ ଦୌଡ଼ୁଥିଲା, ସେ ଗୋଟେ ଗଛ ତଳେ ଦେଇ ଧାଇଁଲା। ହେଲା, ଯେତେବେଳେ ଧାଉଁଥିଲା ତା ବାଟରେ ଗୋଟେ ଗଛ ଆଇଲା। ତ ସେ କ'ଣ କଲା ନା, ତା ଯୋଉ ଚୋରଟା ବସିଥିଲା ତା ଉପରେ, the thief caught hold of a branch and climbed up the tree. ଚୋରଟି କ'ଣ କଲା ନା, ସେ ଗଛର ଗୋଟେ ଡାଳକୁ ଧରି ପକେଇଲା, ଦେଇ ଝୁଲି ପଡ଼ିଲା। The tiger was very happy. ବାଘଟି ଝୁଲି ପଡ଼ିବ, ବାଘଟିକୁ ଲୋଡ ହାଲକା ହେଇଯିବ, ବାଘ ଖୁସି ଲାଗିବ, ଯାଉ ଚୋରଟି ମୋ ଉପରେ ଉଠିଗଲା। It ran into the forest as fast as it could. ବାଘଟି କ'ଣ କଲା ନା, ଜଙ୍ଗଲ ଭିତରକୁ ମନ ଶାନ୍ତି କରି, ମନ ଖୁସି ମନରେ ଏକଦମ ଗୋଟେ ନିଶ୍ୱାସ ଦୌଡ଼ୁଛି। ହେଲା, କିନ୍ତୁ କଥା ଏଠି ସରୁନି। After some time, the thief got down and rested under the tree. କିଛି ସମୟ ପରେ ଦେଖ, ଏବେ ଚୋରଟି ବାଘ ଭଲ ଭାବରେ ଚିହ୍ନି ହେଇଛି, ହଁ ନାଇଁ? ତ କିଛି ସମୟ ପରେ ଯେତେବେଳେ ଦେଖିଲା ଚୋରଟା କ'ଣ କଲା ନା ଯେ ବାଘଟା ବହୁତ ଦୂରକୁ ପଳେଇଲାଣି, ତ ସେ ଗଛ ତଳକୁ ଓହ୍ଲେଇଲା ଆଉ ସେ ଗଛ ତଳେ ଟିକେ ବିଶ୍ରାମ ନେଲା। ହେଲା। He was very afraid and tired. ସେ ବହୁତ ଡରି ଯାଇଛି ଆଉ ବହୁତ ଥକି ମଧ୍ୟ ଯାଇଛି। So he slept like a dead man. ମଲା ଲୋକ ଭଳିଆ ସେ ପଡ଼ିକି ରହିଲା। ରାତି ସାରା ବାଘ ଚଲେଇଛି, ଏମିତିରେ ଟାୟାର୍ଡ ହେଇଯାଇଥିବ। ହଁ, ସକାଳେ ପୁଣି ଦେଖିଲା ବାଘ, ତାର ତ ଡରିକି ଏମିତି ଦିଠୁଆ ପଡ଼ିଗଲାଣି। ତ ଏସବୁ ଜିନିଷକୁ ଦେଖିକି ଶୁଣିକି ସେ ପୁରା ଥକିଗଲାଣି, ଭାରି ଟାୟାର୍ଡ ହେଇଗଲାଣି, ରାତି ସାରା ଅନିଦ୍ରା। A wolf came that way and thought the man to be dead. ଗୋଟେ ଶିଆଳଟେ ସେଇ ବାଟ ଦେଇ ଯାଉଥିଲା। ଇଏ ଯୋଉ ମଲା ଭଳିଆ ପଡିଥିଲା ଏଠି, ଇଏ ଭାବିଲା ଲୋକଟା ମରିଯାଇଛି।
आज की पार्टी मेरी तरफ से। ସୋ ସିଏ କ'ଣ ଭାବିଲା ନା ବର୍ତ୍ତମାନ ୟାର କାମ ନିପଟେଇ ଦେବା, ଇଏ ତ ଅଲରେଡି ମରିଯାଇଛି, ଆଜି ହେଇଗଲା, ଆଜି ରାତିଆ ଖାଇବା। It said to itself, ସେ ନିଜ ନିଜେ କହିଲା, "What a good luck! This dead man will last me more than a week, but someone should help me drag the body." କି ଭାଗ୍ୟ ମୋର, ହୋ ଭାଗ୍ୟ ମେରେ, ଇଏ ମଲା ଲୋକଟା ତ ମତେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଜିନ୍ଦା ରଖିପାରିବ। ଇଏ ତ ଗୋଟେ ସପ୍ତାହ ମୁଁ ବିନ୍ଦାସ ଖାଇବି। ବଟ୍ ଅସୁବିଧା କ'ଣ? ଇଏ ମଲା ଲୋକକୁ ଏଇ ଜାଗାରୁ ବର୍ତ୍ତମାନ ନବା ପାଇଁ ମତେ ହେଲ୍ପ ଦରକାର, କାହିଁକିନା ଏତେ ଭୟଙ୍କର ମଣିଷଟାକୁ ମୁଁ ତ ଟେକି ଆଣି ନେଇପାରିବିନି। ଏଇଟା କିଏ ଭାବିଲା? ଓଲ୍ଫ ଏଗୁଡ଼ା ସବୁ ନିଜେ ନିଜେ ମନ ଭିତରେ ଭାବୁଛି। ସୋ ଏତିକି ସବୁ ଭାବିଲା ଭିତରେ ସେ ଯୋଉ ବିଲୁଆଟା ଥିଲା ବା ସେ ଯୋଉ ଶିଆଳଟା ଥିଲା, ସେ କ'ଣ କଲା ନା ଆଉ ଗୋଟେ ପଶୁର ସର୍ଚ୍ଚ କରିବାରେ ଗଲା, ଯିଏ କି ମାଂସାଶୀ ହେଇଥିବ ଆଉ ତାକୁ ହେଲ୍ପ କରିପାରିବ। It met the same tiger in the forest.
L ଲଗେଇଦେଲା ପୁରା।
ପୁରା ଏଲ୍ ଲଗେଇଦେଲା। ଯୋଉ ବାଘଟି ନଗଦ ସେ ଚୋର ପାଖରୁ ଖସିକି ଆସିଥିଲା, ହେଲା, ସେଇ ବାଘକୁ ହିଁ ସେ ଶିଆଳ ଧଇଲା। ସେ ଶିଆଳ ସେଇ ବାଘକୁ ହିଁ ଧଇଲା। ସେ ଶିଆଳ ସେଇ ବାଘଟାକୁ ହିଁ ଧଇଲା ଆଉ ସେଇ ବାଘଟିକୁ ଧରିକି ତା ସହିତ ଡିଲ୍ ଫାଇନାଲ କଲା। ଦେଖ କେମିତି। It met the same tiger in the forest. It said, "Mr. Tiger, will you please help me drag a body?" ହେ ବାଘ, ମତେ ଟିକେ ହେଲ୍ପ କରିବୁ ଗୋଟେ ବଡିକୁ ଟାଣିକି ନେବା ପାଇଁ? I will give half of it to you. ମୁଁ ତତେ ସେ ବଡିର ଅଧା ପିସ୍ ତତେ ଦେଇଦେବି, ଆଉ ଅଧା ପିସ୍ ମୁଁ ରଖିବି, ହେଲା। ବଟ୍ ମତେ ଟିକେ ହେଲ୍ପ ଦରକାର, ହେଲା। ମୁଁ ଗୋଟେ ବଡିଟା ପାଇଛି, ଗୋଟେ ଡେଡ୍ ବଡିଟା ପାଇଛି, ତ ମୁଁ ସେଟା କ'ଣ କରୁଛି, ଠିକାନା ଲଗେଇବାକୁ ଚାହୁଁଛି, ହେଲା। After the night's experience, the tiger was suspicious. ରାତି ସାରା ଏ ଯୋଉ ଦୌଡ଼ିଲା, ହେଲା, ଏକ ନିଶ୍ୱାସ ଯୋଉ ସେ ଦୌଡ଼ିଛି, ଗୋଡ଼ ଗୁଡ଼ିକ ଥକିଯିବ, ଟାୟାର୍ଡ ହେଇଯିବ, ଭୋକ ବି ଲାଗିଥିବ। ତ ସେ ସସ୍ପିସିୟସ୍ ଅର୍ଥାତ୍ କୌତୂହଳ, कौतूहल की दृष्टि से, ହେଲା, କୌତୂହଳ ଭାବରେ କ'ଣ କଲା ନା ସେ ଭିଜିଟ୍ କଲା ବା ସେ ୱାଚ୍ କଲା ଯେ ହଁ ଭାଇ, ଯଦି ଗୋଟେ ଏତେ ସମୟ ଦୌଡ଼ିଲା ପରେ, ରାତି ସାରା ଦୌଡ଼ିଲା ପରେ ଯଦି ମୋତେ ସକାଳୁ ଖାଦ୍ୟ ମିଳୁଛି ପୁଣି ମୁଫତରେ, ତ ମୁଁ କାହିଁ ଛାଡ଼ିବି? ତ ସେ ସେୟା ଭାବି କ'ଣ କଲା ନା ସେ ଶିଆଳ କଥା ରାଜି ତ ହେଲା। ବଟ୍ ଫିର୍ ବି ଦେଖ, ଜଙ୍ଗଲି ଜାନୁଆର କୌଣସି ଭରସା ନାହିଁ। ତମ ଜଙ୍ଗଲି ଦୋସ୍ତ ଉପରେ ଭରସା ଅଛି ନା? ଭରସା ନାହିଁ। ତ ସେ ଗୋଟେ ଜଙ୍ଗଲି ଜାନୁଆର ହେଇକି ଏତିକି ତ ଦିମାଗ ଅଛି, ତ ସେ କାହିଁ ଭରସା କରିବ? ତ ସେଠି ହାଲକା ରୋଷ୍ଟ ହେଇଗଲା କି? ସୋ ସେ ପଚାରିଲା, କିଏ ପଚାରିଲା? ବାଘଟି ପଚାରିଲା। କ'ଣ ପଚାରିଲା ଦେଖ। It asked, "Are you not going to cheat me?" ସେ ପଚାରିଲା, ତମେ ମତେ ଧୋକା ଦଉନ ତ? ଜଣା ମୋ ବର୍ଷା ମତେ ତିନିଥର ଧୋକା ଦେଇ ସାରିଲାଣି, ତମେ ମତେ ଧୋକା ଦଉନ ତ? ହୁଁ, ପୁଣି ଇଏ କରିବା ବାହାନାରେ ପୁଣି ମତେ ଫସେଇ ଦବ, ସେଟା ତମର କୌଣସି ଇଚ୍ଛା ନାହିଁ ତ? Will not you run away, leaving me alone? ତମେ ମତେ କୋଉଠି ପ୍ରୋବ୍ଲେମ ଫସିଗଲେ ଏକଲା ଛାଡ଼ିକି ପଳେଇବନି ତ? The wolf suggested. ଶିଆଳ ଏଠି ଚତୁର ହେଇଗଲା। ଶିଆଳ ବଡ଼ ଚତୁର ବା ବିଲୁଆ ବଡ଼ ଚତୁର। ବେଶ ଅତି ଚତୁରତା ବି, ଅତି ଚତୁରତାରେ ବି କୁଆ ବି ଗୁହ ଖାଏ। ଇଏ ତ ପୁଣି ବିଲୁଆ, ଇଏ ଟିକେ ବେଶୀ ଚତୁର ହେଇଗଲା। ଇଏ କ'ଣ କଲା ଦେଖ। We will tie each other with a rope. ଆମେ ଚାଲ ଦୁହେଁ ପରସ୍ପରକୁ ଗୋଟେ ରସିରେ ବାନ୍ଧିଦବା। ହେଲା, ମୂର୍ଖାମି ଦେଖ, ଏଇଟା କେତେ ବଡ଼ ମୂର୍ଖଟା ଦେଖ। The wolf and the tiger tied each other with a rope. ଦି ଜଣ ପରସ୍ପର ଗୋଟେ ରସିରେ ବାନ୍ଧିଦେଲେ। And went to the dead man carefully. ସାବଧାନ ସହିତ, ଧୀରେ ସୁସ୍ଥେ, କାଳେ ଉଠିଯିବ। ଧୀରେ ସୁସ୍ଥେ ସେ କ'ଣ କଲା ନା ସେ ମଲା ଲୋକ ପାଖକୁ ଗଲା। The thief got awake, heard their footsteps. ତାଙ୍କର ଯୋଉ ପାଦ ଶବ୍ଦ, ଟିକ୍ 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 ପାଦ ଶବ୍ଦ ଶୁଣିକି କ'ଣ ହେଲା ନା ସେ ଯୋଉ ମଲା ଲୋକଟା ଯୋଉ ଶୋଇଥିଲା, କିଏ, ଚୋରଟା, ସେ ଫଟାକ ସେ ଉଠି ପଡ଼ିଲା। Heard their footsteps and out of fear shouted. ଭୟରେ ଚିଲେଇଲା, "What, tiger, you have come again?" ଚିଲେଇଲା, ବାଘ, ପୁଣି ଆଉଥରେ ଆସିଛୁ ମରିବା ପାଇଁ? Seeing the thief, the tiger got frightened. ବାବା, ଆଉ ବାଘକୁ କେହି ଅଟକି ପାରିବେନି। Dragging the wolf, it ran as fast as it could. The poor wolf died. ଏ ଏକ ନିଶ୍ୱାସରେ ସେ କଣ କରିଛି ନା ସେ ଧାଇଁଛି। ବିଚାରା ବାଘଟାକୁ ଦେଖିକି ତାର ପୁରା ଏକଦମ ଅବସ୍ଥା ଖରାପ ହେଇଗଲାଣି। ସୋ Dragging the wolf, it ran as fast as it could. The poor wolf died. ହେଲା, ତ ଏଇ ଯୋଉ ଶିଆଳକୁ ଯୋଉ ସେ କଣ କଲା, ଟାଣିକି ନେଇଗଲା। ଇଏ ଏକଦମ ଗୋଟେ ନିଶ୍ୱାସ ଦୌଡୁଛି। ବିଚରା ବାଘଟା ଏଠି ଭୁଲି ଯାଇଛି ତା ଗୋଡ ଗୋଟେ ଶିଆଳ ଗୋଡ ସହିତ ବନ୍ଧା ହେଇକି ଅଛି। ହେଲା, ସେ ସେଇ ଜିନିଷଟା ଭୁଲି ଯାଇଛି। ସେ ଡରିକି ଏକ ନିଶ୍ୱାସରେ ଧାଇଁଛି। The poor wolf died. ଗରିବ ଶିଆଳଟି ମରିଗଲା। ପୋର ମାନେ ଗରିବ ନା ଭାଇ? ଏଠି ପୋର ମାନେ ୟାର ପଇସା ସହିତ କି ମତଲବ? ଶିଆଳର ଧନୀ ଗରିବ ସହିତ ତାର କି ମତଲବ? ତାର ତ ଖାଇବା ମିଳିଲେ ହେଲା। ସେ ତ ଶିକାର କରିବା ପ୍ରାଣୀ, ତାର ଧନୀ ଗରିବ ସହିତ ମତଲବ କଣ ହଇରେ? ଏଠି ପୋର ମାନେ କଣ କଲ? ବେବସ, ଲାଚାର। ଶୁଣୁଛ ନା ନାଇଁ? ନିଲାମାପାଡ଼ି, ମଜବୁରି। ଆଉ କୋଉ ଭାଷାରେ ତମକୁ କହିମି? ତାମିଲ କହିଦେଲି, ହିନ୍ଦୀ କହିଦେଲି, ଆଉ କୋଉଥିରେ କହିମି? ବିଚରା ହେଲା, ବିଚରା ଇନୋସେଣ୍ଟ ଯେ କି ଏସବୁ ଘଟଣା ବିଷୟରେ କିଛି ବି ଜାଣିନାହିଁ, ସେ ମରିଗଲା। ହେଲା। Since that day, the tiger promised not to desire for human flesh again. ହେଲା।
भारी मिस्टेक हो गया sir.
The thief was happy too. ଚୋର ବି ଭାବିଲା, ବାବା ଗୋଟେ ଅଲଗା ଗୋଟେ ଟସନ ଗୋଟେ ଭାଇର, ବାଘ ଗୋଟେ ଦେଖି ଡରିଗଲାଣି ବା। He gave up stealing from that day. ସେ ସେଦିନଠୁ ଚୋରି ହିଁ ଛାଡ଼ିଦେଲା। ଆଜିକାର ଭଗବାନ ତାକୁ ବଞ୍ଚେଇଦେଲା। ବାଘଟା ତାଙ୍କୁ ଦେଖି ଡରିଗଲା। ନେକ୍ସଟ ଟାଇମ ଆଉ କିଏ ବଞ୍ଚେଇବ? ସେ ବିଚାରାଟା ଚୋରି ହିଁ ଛାଡ଼ିଦେଲା ସେଠୁ। ଓକେ, ୟାର ଗୋଟେ ଧରମ ଭାଇ ଅଛି କିଏ? ଲାଇଗର। ଲାଇଗର ଇଏ ଗୋଟେ କୋଉ ନୂଆ ଜନ୍ତୁ? ଟାଇଗର ଶୁଣିଛେ, ଲାୟନ ଶୁଣିଛେ। ସାର୍, ଏ ଦି ଜଣଙ୍କର ମିଶ୍ରତା ଏତିକି। ୟେସ୍, ଟିକେ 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 ସଫଳତା ଆପଣ ଯାଉଛ, ବଟ୍ ଯାଇପାରୁନ, ଟେନସନ ହେଇନି। ଗୋଟେ ପଛଆଡୁ ଧକ୍କା, ଗୋଟେ ଗୁଇଠା ମାରିବି, ଇଜିଲି ସଫଳତାକୁ ଛୁଇଁବ। ଲାଇଗର ହଉଛି ପିଲା ସେଇଭଳିଆ ଜନ୍ତୁ, ଯେତେବେଳେ ଗୋଟେ ମେଲ୍ ଲାୟନ ହେଲା, ଗୋଟେ ପୁରୁଷ ସିଂହ ଆଉ ଗୋଟେ ଫିମେଲ ବାଘ ସହିତ ମିଶିକି ଯେତେବେଳେ କାମ ଆରମ୍ଭ ହୁଏ, ସେତିକି ବେଳେ ଯୋଉ ଛୁଆଟି ଜନ୍ମ ନିଏ କାହା ପାଖରୁ? ଗୋଟେ ବାଘ ପାଖରୁ ଓ ଫିମେଲ ବାଘ ପାଖରୁ। ଫିମେଲ ବାଘ ତ ଛୁଆ ଦବ ନା, ମେଲ ବାଘ ଥୋଡ଼ି ନା ଛୁଆ ଦବ। ଫିମେଲ ବାଘ ଛୁଆ ଦବ। ଫିମେଲ ବାଘ ସହିତ ଇଣ୍ଟରାକ୍ଟ କଲା କିଏ? ମେଲ ସିଂହ। ତ ମେଲ ସିଂହର ଯୋଉ ସେଟା କୋଉଟା, ଯୋଉଟା ବାଥରୁମରେ ଭସେଇ ଦେଇ ପଳେଇ ଆସ, ବାସ୍, ରାଇଟ୍। ସେଇ ଜିନିଷଟା ଯେତେବେଳେ ଫିମେଲ ବାଘ ଭିତରେ ଇଞ୍ଜେକ୍ଟ ହବ, ଦି ଜଣଙ୍କ ସ୍ପିସିସ୍ ଅଲଗା, ତ ଦି ଜଣଙ୍କ ସ୍ପିସିସ୍ ଯୋଉ ଗୋଟେ ନୂଆ ସ୍ପିସିସଟା ଜାତ ହେଲା, ସେଇଟା କୁହାଯାଏ ଲାଇଗର। ହେଲା, ଲାୟନ ପ୍ଲସ୍ ଟାଇଗର। ଲାୟନର ଫାର୍ଷ୍ଟ ଦିଟା ଲେଟର ଲାଇ, ଟାଇଗର ଲାଷ୍ଟ ତିନିଟା ଲେଟର ଗର। Lion tiger, that's known as liger. Okay. ଯାଉ ଯେତେବେଳେ ସେ ଲାଇଗର ଯେତେବେଳେ ଟାଇଗର ସହିତ ଭିଡ଼ା ଭିଡ଼ି ହୁଏ, ସେତେବେଳେ ଅବସ୍ଥା ଆହୁରି ଖରାପ ହେଇଯାଏ। ଏଠି ଆକ୍ଚୁଆଲି କୌଣସି ଲାଇଗର ନାହିଁ, ବଟ୍ ଫିର ବି ଯୋଉ ଭଳିଆ ବାଘଟାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ଚୋରଟା ମୋ ଠାରୁ ବହୁତ ପାୱାରଫୁଲ, ଚୋରକୁ ଦେଖିଲେ ମାନେ ବାବାରେ ତା ପ୍ୟାଣ୍ଟ ଦି ପଡ଼ିଯାଉଥିଲା। ହଁ, ତ ଏଠି ବାଘର ବି ସେଇଭଳିଆ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଇଭଳିଆ ଗୋଟେ ଲୋକ, ବଟ୍ ସେ ଭାବି ନେଇଛି ୟାକୁ କଣ? ଲାଇଗର। ହେଲା, ଲାଇଗରଟାକୁ ବାଘମାନେ ଏଇଥିପାଇଁ ଡରନ୍ତି, କାହିଁକିନା ଲାଇଗରରେ କିଛି ମାତ୍ରାରେ ସିଂହର କଣ ଅଛି? ଗୁଣ ଗୁଡ଼ିକ ଅଛି, ସିଂହର କିଛି ହ୍ୟାବିଟ୍ସ ଅଛି। କାହା ପାଖରେ? ଲାଇଗର ପାଖରେ। ତ ବାବା, ସିଂହ ତ ଦେବତା ବଣର, ହଁ ନା ନାଇଁ? ତ ସେଇଥିପାଇଁ ହେଲା, ସେଇଥିପାଇଁକା ପିଲା କଣ କରାହଉଛି ନା ବାଘ ସେଇଥିପାଇଁ ଟିକେ ଡରେ। କାହା ପାଖରୁ? ଲାଇଗର ପାଖରୁ। ଆଉ ଯେତେବେଳେ ବାଘ ଶୁଣେ ଲାଇଗର କଥା, ପ୍ୟାଣ୍ଟ गीली हो जाएगी तेरी, गीली। ଦେଖିବା ତାହେଲେ ବିଷୟଟା କଣ। ୟାରି ଫଲୋ ଅପ୍ ଲେସନଟା ହେଲା, ବହୁତ ଟାଇମ୍ ଅଛି। One day man's foal, foal ଅର୍ଥ ବାଛୁରୀ, ଫୋଲ୍ ଅର୍ଥ ପିଲେ ବାଛୁରୀ ହେଲା। ଏଠି ଯୋଉ ଫୋଲ୍ଟା ଯୋଉ ପଢୁଛ ହେଲା, ଫୋଲ୍ ଅର୍ଥ କଣ? ବାଛୁରୀ ହେଲା। One day a man's foal was lost. He searched and searched and got into a forest. ସେ ବାଛୁରୀ ଖୋଜୁ ଖୋଜୁ କଣ କଲା ନା ଗୋଟେ ଜଙ୍ଗଲ ଭିତରେ ପଳେଇଲା। ଭାବିଲା ଜଙ୍ଗଲ ଭିତରୁ କାଳେ ବାଛୁରୀଟା ପଳେଇଥିବ। He became too tired to move on. ସେ ଭାରି ଥକି ଗଲାଣି। ସେ ଖୋଜି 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 ବାଛୁରୀଟା ଭାରି ଥକି ଗଲାଣି ଆଉ ଥକି ହାରିକି ସେ ଚାଲିଛି। He wanted to return home, but alas, he had lost his way.
ଜଙ୍ଗଲ ଭିତରେ ସେ ଭାବିଲା ଏବେ ଘରକୁ ଯିବ, ବଟ୍ କୋଉ ରାସ୍ତାରେ ଆସିଲା ସେ ରାସ୍ତାରେ ଭୁଲି ଯାଇଛି। ସରିଗଲା ରେ, ସରିଗଲା। ହେଲା।
मेरे हालात ऐसे हैं कि मैं कुछ कर नहीं सकता।
କଣ କରିବା ବିଚରା? ସେତେବେଳେ ଗୁଗଲ ମ୍ୟାପ୍ସ ବି ନାହିଁ, ହଁ ନା ନାଇଁ? ନହେଲେ ଗୁଗଲ ମ୍ୟାପ୍ସ ତା ଘର ଜାଗାରେ କଣ ଓଲଟା ଆହୁରି କୋଉ ନଦୀ ଫଦୀ ଭିତରେ ବୁଡେଇ ମାରିଦିଅନ୍ତା। ମୋ ଇଣ୍ଡିଆରେ ହେଲେ ଟେକ୍ନୋଲୋଜିକୁ ଆଡପ୍ଟ ବହୁତ ଶୀଘ୍ର କରିଦେଉଛନ୍ତି, ବଟ୍ ଟେକ୍ନୋଲୋଜିଟା କେତେ ସୁରୁଖୁରୁରେ ଯିବ ସେଟା ଇଣ୍ଡିଆ ବାଲା ଏତେ ଭାବନ୍ତିନି। ମୁଁ କାହିଁକି ଗୋଟେ ଏକ୍ଜାମ୍ପଲ୍ ଦଉଛି। ଥରେ ଆମେ ଭୁବନେଶ୍ୱରରେ, ହେଲା, ଏଇ ଜିନିଷ ଭୁବନେଶ୍ୱରରେ ହେଇଛି। ତ ଭୁବନେଶ୍ୱରରେ ଥରେ ଆମେ ଗୋଟେ ଲଜ୍ରେ ଥିଲୁ। ଏଇଟା ମୁଁ ରିଅଲ୍ ଷ୍ଟୋରିଟା ମୁଁ ତୁମ ସହିତ ମୁଁ ସେୟାର କରୁଛି। ଭୁବନେଶ୍ୱରରେ ଆମେ ଥରେ ଗୋଟେ ଲଜ୍ରେ ଥିଲୁ, ହେଲା। ସେ ଲଜ୍ରୁ ଆମକୁ ଯିବାର ଥିଲା କୋଉଠି ଗୋଟେ ମଣ୍ଡପ, ହେଲା, ଗୋଟେ ହଲ୍କୁ, ହେଲା। ଯୋଉ ମ୍ୟାରେଜ ଫ୍ୟାରେଜ ପାଇଁ ଯୋଉ ହଲ୍ ବୁକ୍ କରନ୍ତି ନା, ମଣ୍ଡପ ସବୁ ବୁକ୍ କରନ୍ତି, ହଁ ନା ନାଇଁ? ତ ଆମେ ଗୋଟେ ସେଇଭଳିଆ ଗୋଟେ ମଣ୍ଡପକୁ ଆମେ ଯାଇଥାନ୍ତୁ। ଭୁବନେଶ୍ୱରରେ ଆମେ ଥିଲୁ। ତ ସେ ମଣ୍ଡପକୁ ଯେତେବେଳେ ଆମେ ଯାଉଥିଲୁ ନା ପିଲେ, ଆମ ସହିତ ଗୋଟେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା ନା, ସେ ଯୋଉ ମଣ୍ଡପକୁ ଆମେ ଯୋଉ ଯାଉଥିଲୁ, ତ ସେ ମଣ୍ଡପକୁ ଯିବା ବାଟରେ, ହେଲା, ସେ ମଣ୍ଡପକୁ ଯିବା ବାଟରେ ଆମ ସହିତ ଗୋଟେ ଘୋର ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଇଗଲା ନା, ସେ ଯୋଉ ମଣ୍ଡପରେ, ଓକେ, ସେ ଯୋଉ ମଣ୍ଡପରେ ଯେତେବେଳେ ଆମେ ମଣ୍ଡପକୁ ଗଲାବେଳେ ବାଟରେ ଗୋଟେ ଛୋଟ ଗୋଟେ ମାନେ ରୋଡଟା ଯାଇଛି, ରୋଡ ସେପଟ ସାଇଡରେ ଗୋଟେ ଭୟଙ୍କର ଗୋଟେ ଜଙ୍ଗଲଟେ ଅଛି, ହେଲା। ରୋଡ ଠାରୁ ଟିକେ ଦୂରରେ, ଅର୍ଥାତ୍ ରୋଡଟା ଧର ଏମିତି ଯାଇଛି ନା, ରୋଡ ଯଦି ଏମିତି, ମାନେ ରୋଡଟା ସିଧା ଯାଇଛି, ବଟ୍ ଏଇ ଡାଇରେକ୍ସନରେ ଟିକେ ସେପଟିକି ଗଲେ ଗୋଟେ ଜଙ୍ଗଲ ପଡିବ। ଗୁଗଲ ମ୍ୟାପ୍ସ ଆମକୁ ନେଇ ସେଇଠି ପୁରେଇଦେଲାଣି। ମୁଁ ଭାବୁଛି କ'ଣ, ଗୁଗଲ ମ୍ୟାପ୍ସ ପ୍ରାୟ କ'ଣ କରେ, ସର୍ଟେଷ୍ଟ we ଖୋଜିବା ଟ୍ରାଏ କରେ। ତମ ଜାଗାରୁ ଡେଷ୍ଟିନେସନ ପର୍ଯ୍ୟନ୍ତ ଯିବାକୁ ହେଲେ ସର୍ଟେଷ୍ଟ we ସେ ଖୋଜେ। ସର୍ଟେଷ୍ଟ we ଖୋଜିବ, ଏତେ ସର୍ଟେଷ୍ଟ we ଖୋଜିବ ମୁଁ ଆଶା କରିନଥିଲି। ପୁଣି ମୋ ଡେଷ୍ଟିନେସନ ତ ଥିଲା କୋଉଠି, ସେ ମଣ୍ଡପଟା। ମୁଁ ଜାଣିନଥିଲି ଇଏ ମୋ ଡେଷ୍ଟିନେସନ ସେତେ ମଧ୍ୟ ଭାବି ନେଇଛି। ହଁ, ମାରି ଦେଇଥାନ୍ତା ସେଦିନ। କାର ଡ୍ରାଇଭ୍ କରୁଛି ମୁଁ, ଦେଖିଲା ବେଳକୁ ୟାର ଜଙ୍ଗଲ ଭିତରେ କୋଉଠି ପୁରେଇଲାଣି। ବୋଧେ ଏଇଟା କୋଉଠି ଗୋଟେ ସର୍ଟକଟ୍ ଥିବ ବୋଧେ, ଗଛ ଫଛ ଗୁଡ଼ା ଲଗେଇଛନ୍ତି ଆଉ ଭଲ ଲାଗିବ। ଆଉ ରାସ୍ତା ନାହିଁ, ମାଟି କାଦୁଆ ରାସ୍ତା ସାମ୍ନାରେ ଅଛି ନା। ଭୁବନେଶ୍ୱର ଭଳିଆ ରାସ୍ତାରେ ଏତେ ଖତରନାକ ଜାଗା କୋଉଠି ନଥିବ। ପୁଣି ମଝି ହାଇୱେରେ, ନ୍ୟାସନାଲ ହାଇୱେର ସାଇଡରେ ଏତେ ଖତରନାକ ଅବସ୍ଥା ତ କେବେ କୋଉଠି ହେଇନଥିବ। ପୁଣି ଏଟା ଗୋଟେ କଣ ମଣ୍ଡପ ଆଡ଼ିକି ଯାଉଥିବ, ମଣ୍ଡପ କଣ କୁଣ୍ଡେଇ ହଉଛି, ସେ ତାଙ୍କ ଲୋକକୁ ଆଟ୍ରାକ୍ଟ କରିବା ପାଇଁ ରାସ୍ତାଟାକୁ ବି ଏତେ ଖତରନାକ ବନେଇବେ, ଏଟା ତ କେବେ ସମ୍ଭବ ନୁହେଁ। ଇଏ ସକ୍, ଇଏ ରଙ୍ଗ ନମ୍ବର, ମୁଁ ଏଇଟା ଭାବିଲିନି। ପୁଣି ଯୋଉଠି ଯିବାର କଥା ମୁଁ ସେଇଠି ଲୋକଙ୍କୁ କଲ୍ କଲି ଯେ ଆଜ୍ଞା, ରାସ୍ତାରେ ମୋତେ ଟିକେ ଲୋକେସନ୍ ସେଣ୍ଡ କରିବେ। ଦେନ୍ ସେଠୁ ଲୋକେସନ୍ ସେଣ୍ଡ କଲେ, ମୁଁ ଯା କଲି। ଜଙ୍ଗଲ ଭିତରେ ପୁରା ଦେଲାଣି ବାବୁ ଆମର। ହେଲା, ଜିନିଷ ଆଡପ୍ଟ କରିନେଉଛନ୍ତି, ବଟ୍ ଜିନିଷଟା କେତେ ସୁରୁଖୁରୁ ହବ ତା ଉପରେ ଏତେ ଡିସ୍କସନ୍ କରୁନାହାନ୍ତି, ଜଷ୍ଟ ଆଡପ୍ଟ କରିନେଉଛନ୍ତି। ଆମ ଏରିଆରେ ମୁଁ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ଓଡ଼ିଶାର ମୁଁ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ଏଟା ମାନେ ଏମିତି ଖତରନାକ ଜାଗା, ବର୍ଷା ଛାଡ଼ିଗଲା ପରେ ମେସେଜ ଆସୁଛି ମୋବାଇଲକୁ, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବୃଷ୍ଟିପାତର ସମ୍ଭାବନା ଅଛି। ଆବେ ଆଉ ରହିଗଲା କଣ? अभी रह क्या गया है? ହୁଁ ବା ବୃଷ୍ଟିପାତ ତ ସରିକି ଘର ମୋର ଆଣ୍ଠୁଏ ପାଣି ହେଲାଣି, ଆଉ କଣ ବୃଷ୍ଟିପାତ ରହିଯାଇଛି? ବୃଷ୍ଟିପାତ ସରିଲା ପରେ ମେସେଜ ଆସୁଛି। ଭାବ ଏଇ ଜିନିଷଟା ପିଲା, ଏଇ ଯୋଉ ଟେକ୍ନୋଲୋଜିଟା ଥିଲା ଆକ୍ଚୁଆଲି କୋଉଠି ବିଦେଶରେ ଥିଲା, ଆମ ଦେଶଟାକୁ ଆଡପ୍ଟ ସିନା କରିଦେଲା, ବଟ୍ ଏଇ ଜିନିଷଟା କୋଉ ଜାଗାରେ ରିଅଲି କାମରେ ଆସିବ ସେଟା ଆମ ଦେଶ ଜାଣିପାରିଲାନି ଆଜି ପର୍ଯ୍ୟନ୍ତ। ହେଲା, I don't know ତମେ ଭିଡ଼ିଓ କୋଉ ବର୍ଷ ଦେଖୁଛ, ବଟ୍ ଏଇଟା 2025ର ସିଚୁଏସନ୍। ବର୍ଷା ଛାଡ଼ିଗଲା ପରେ ମେସେଜ ଆସୁଛି, 3-4 ଘଣ୍ଟା ବର୍ଷା ଗାଜି ଦେଇ ସାରିଲା ପରେ ମେସେଜ ଆସୁଛି, ଆପଣଙ୍କ ଏରିଆରେ ପ୍ରବଳ ବର୍ଷା ହବ। ଆଉ ବର୍ଷା ହେବା ପାଇଁ ରହିଯାଇଛି କଣ? ଏବେ ଆଣ୍ଠୁଏ ପାଣି ତ ହେଇଗଲାଣି। ହଁ, ତମ ସାଙ୍ଗ ଯଦି ଜାଣିଥିବ ଗୋଟେ ପ୍ରୋବ୍ଲେମ ତମେ ଫସିବାକୁ ଯାଉଛ, ପ୍ରୋବ୍ଲେମରୁ ଫସିକି ବାହାରି ଆସିଲା ପରେ ତମ ସାଙ୍ଗ ତମକୁ କୁହେ ଯେ ୟାର, ତୁ ଏଇ ପ୍ରୋବ୍ଲେମରେ ଫସିବାକୁ ଯାଉଛୁ, କଣ ଲାଗିବ? 2G ଭଳିଆ ଲାଗିବ, ସାର୍ 2G sim ବୋଧେ ୟାର ପଡିଛି। ଦେଖିବା ଏ ଲାଇଗର କଣ ଅବସ୍ଥା ହେଲା।
It was late at night. Going back home was impossible. ବହୁତ ବହୁତ ଅଧିକା ରାତି ହେଲାଣି। ଦିନରେ ତ ଘରକୁ ପହଞ୍ଚିବାଟା ଏମିତିରେ ବି ଇମ୍ପସିବଲ୍ ଥିଲା, ରାତି ହେଲାଣି ତ ଆହୁରି ଇମ୍ପସିବଲ୍ ହେଇଯାଉଛି। He saw a hut. ସେ ଗୋଟେ କୁଟିଆ ଦେଖିଲା, ହେଲା। ସେ ଗୋଟେ ଚାଳ ଘରଟେ, ଗୋଟେ ଛୋଟିଆ ଗୋଟେ ଝୋପଡ଼ିଟେ ଦେଖିଲା। ଓକେ, ସେ ଗୋଟେ ଛୋଟିଆ ଗୋଟେ ଝୋପଡ଼ି ବା ଛୋଟିଆ ଗୋଟେ ଚାଳ ଘରଟେ ସେ ଦେଖିଲା। It was an old woman's house. ଏଟା ଜଣେ ବୃଦ୍ଧ ଯୁବତୀଙ୍କର ଘର ହେଲା, ଯୋଉ ଗୋଟେ ବୁଢୀର ଘର। The man asked for her shelter. ଲୋକଟି ତା ପାଖରେ ରିକ୍ୱେଷ୍ଟ କଲା ଯେ ମୁଁ ଆଜି ଆପଣଙ୍କ ଘରେ ରହିପାରିବି କି ଆଶ୍ରୟ ନେବା ପାଇଁ ହେଲା। ସେ ବୁଢୀ ଘରେ ସେ ଆଶ୍ରୟ ନେବା ପାଇଁ ଚାହୁଁଥିଲା, ଗୋଟେ ରାତି ଷ୍ଟେ କରିବା ପାଇଁ ଚାହୁଁଥିଲା। There are only two rooms. ସେ ଚାଳ ଘରେ ଦିଟା ହିଁ ରୁମ୍ ଥିଲା। She lived in one room with her granddaughter. ସେ ତାର ନାତୁଣୀ ସହିତ କ'ଣ କରୁଥିଲା ନା ସେ ଚାଳ ଘରେ ରହୁଥିଲା। ନାତୁଣୀ ପୁଣି ଇଏ ବୁଢୀ ତ ଛାଡ଼, ବୟସ ହେଲାଣି, ସେ କିଛି କରିପାରିବନି। ତାହେଲେ ଶଳା ତମ ବୁଦ୍ଧିକୁ ନା 21 ତୋପ କି ସଲାମି। ଏଗୁଡ଼ାକ ଏତେ ମନହୁସ କାହିଁ ହେଇଯାଉଛନ୍ତି? The other room was her store. However, he was allowed to rest in her store. ସେ ଆଲାଉ କଲା କିଏ? ବୁଢୀ ଆଲାଉ କଲା କାହାକୁ ନା ଆପଣଙ୍କର ସେ ଯୋଉ ଲୋକଟାକୁ କହିଲା ଯେ ଆପଣ ଆମର ଷ୍ଟୋର ରୁମରେ ହେଲା ବା ନର୍ମାଲି ଯୋଉଠି ଜିନିଷପତ୍ର ରଖା ହୁଏ, ସେଇ ରୁମ୍ ଘରେ ଆପଣ ରେଷ୍ଟ ନେଇପାରିବେ। The girl had heard a little about the baby horse. ସେ ତାର ଯୋଉ ନାତୁଣୀଟା ଥିଲା ନା, ସେ ନାତୁଣୀ ଏକଦା ଗୋଟେ ଛୋଟିଆ ଗୋଟେ ଘୋଡ଼ା ବିଷୟରେ ଶୁଣିଥିଲା ହେଲା। ଗୋଟେ ଛୋଟ ଘୋଡ଼ା ବିଷୟରେ ସେ ଶୁଣିଥିଲା। So she wanted to go to the man and listen to the whole story. ସେଟା ବୋଧେ କୋଉଠି ସେଇଟା ସେ ଲୋକ ପାଖରୁ ଶୁଣିଥିଲା। ସେଇଟା ଆମେ ବୁଢୀ ଡାକି ଦେଇଛି ଖାଇବା ପାଇଁ। ଖାଇସାରିଲା ପରେ ଇଏ ଯାଇଛି କ'ଣ ଶୋଇବା ପାଇଁ। ଯାହା ଯୋଉ ହିସାବରେ ମତେ ଷ୍ଟୋରିଟା ଲାଗୁଛି, ତାହେଲେ ଫାଳିକା ଇନଫର୍ମେସନ ଦଉଛି। ଆଚ୍ଛା, ମତେ ଗୋଟେ କଥା କହ, ନାତୁଣୀ କେବେ ଗୋଟେ ଯୁଗର ଶୁଣିଥିଲା, କାହା ପାଖରୁ ଏଠି ମେନସନ କରାହେଇନି ବହିରେ, କାହା ପାଖରୁ ସେ ଗୋଟେ ଶୁଣିଥିଲା ଗୋଟେ ବେବି ହର୍ସ ବିଷୟରେ? ଆଚ୍ଛା, ମତେ ଗୋଟେ କଥା, ବେବି ହର୍ସ ବିଷୟରେ ସେ ଶୁଣିଥିଲା, ହଉ ଠିକ ଅଛି, ମୁଁ ମାନୁଛି। ବଟ୍ ବେବି ହର୍ସ ବିଷୟରେ ତ ଶୁଣିଲା ତ ମେନ୍କୁ କାହିଁ ପଚାରିଲା? ମେନ୍ ତ ଏଇ ଯୋଉ ଲୋକଟା ତ ତା ପାଇଁ କ'ଣ ପୁରା ଗୋଟେ କ'ଣ ଅନଜାନ ମଣିଷ, ହଁ ନା ନାଇଁ? ପୁରା ଗୋଟେ ନ୍ୟୁ ମଣିଷ ତା ପାଇଁ ନା। ଇଏ ନା ମେନ୍ଟା ତାକୁ ଚିହ୍ନିଛି ନା ସେ ଝିଅଟା ମେନ୍କୁ ଚିହ୍ନିଛି। ତ ଏତେ ଗଭୀର ସମ୍ପର୍କ କ୍ରିଏଟ କରିକି ଷ୍ଟୋରି ବିଷୟରେ ଜାଣିବାର ଉଦ୍ଦେଶ୍ୟ କ'ଣ ୟା ପାଖରେ? ଇଏ ଲୋକଟା ହିଁ କେତେବେଳେ ତାକୁ ଷ୍ଟାର୍ଟିଂରୁ କହିଥିବ, ହୁଁ, ଜେଜେମା ଡିଷ୍ଟର୍ବ କରିଥିବେ, ଜେଜେମା ତାଙ୍କୁ ଖାଇତେ ଡାକିଥିବେ, ନହେଲେ ଗାଧୋଇବା ପାଇଁ ପଠେଇଥିବେ। ତ ସେତିକି ସମୟ ଭିତରେ କ'ଣ ହେଲା? ୟାଙ୍କୁ ଡିଷ୍ଟ୍ରାକ୍ଟ କରାହେଲା, ହଁ ନା ନାଇଁ? ୟାଙ୍କୁ ଡିଷ୍ଟ୍ରାକ୍ଟ କରିଦିଆହେଲା। ତ ଯେତେବେଳେ ୟାଙ୍କୁ ଡିଷ୍ଟ୍ରାକ୍ଟ କରିଦିଆହେଲା, ସେତେବେଳେ ପୁଣି ଯେତେବେଳେ ଏମାନେ ଏକତ୍ର ହେଇଛନ୍ତି, ତ ଏ ଝିଅଟାକୁ ମନେ ପଡିଛି ସେ ପିଲା ସେ ଲୋକ ପାଖରୁ ଇଏ ଗୋଟେ ବେବି ହର୍ସ ବିଷୟରେ ଶୁଣିଥିଲା, ଯୋଉଟାକି ଅଧୁରା ଶୁଣିଥିଲା। ତାକୁ ଇଏ ପୁରା ଶୁଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛି। So she wanted to go to the man and listen to the whole story. But her granny said, "No, no, you must not go out." ନାଇଁ, ତୁ ଯାନା ତା ପାଖକୁ, ସେଠି ଶୋଉ। A tiger or a liger will catch hold of you. ଗୋଟେ ଟାଇଗର ନହେଲେ ଗୋଟେ ଲାଇଗର, ମଝି ଜଙ୍ଗଲ ଭିତରେ ଅଛି ଆମ ଘର, ତ ଅବଭିୟସଲି ଗୋଟେ ଟାଇଗର ହଉ ନହେଲେ ଲାଇଗର ହଉ, କେହି ନା କେହି ତତେ ଧରି ନେବେ। ବଟ୍ ତମର ଏଇଠି ଦେଖ, ବହି କଣ ଲେଖୁଛି। There is actually no animal called liger. ଯଦି କୌଣସି ଆନିମାଲ ଯଦି ଲାଇଗର ନାମରେ ଯଦି ପ୍ରେଜେଣ୍ଟ ନଥାନ୍ତା, ବହିରେ କାହିଁ ମେନସନ ହେଇଥାନ୍ତା? ପ୍ରେଜେଣ୍ଟ ଅଛି, ବଟ୍ ତାର ରିଆଲିଟି ବିଷୟରେ ଏତେ କେହି ଜାଣିନାହାନ୍ତି, ଯୋଉଟା କି ତମେ ଅଧଘଣ୍ଟା ତଳେ ହିଁ ଜାଣିଲ। ଅଧଘଣ୍ଟା ତଳେ ଜାଣିନେଲ ଲାଇଗର କଣ। ଏଇ ଜିନିଷଟା ସେତେବେଳେ ଯୋଉ ବହି ଯୋଉ ଲେଖା ହେଇଥିଲା ଏଇ ଯୋଉ ଟପିକଟା ଉପରେ, ସେତେବେଳେ ଲାଇଗର ଜଷ୍ଟ ହାଲକା ହାଲକା ଟିକେ ଶୁଣିଥିଲେ ହେଲା, ପ୍ରପର ରିଜନ ଜାଣିନାହାନ୍ତି ଯେ ଗୋଟେ ଲାଇଗର କେତେବେଳେ ସୃଷ୍ଟି ହୁଏ। ବୁଝିପାରୁଛ କି ନାହିଁ? But the tiger who used to come every night behind the old man's hut. ଗୋଟେ ବାଘ ସର୍ବଦା ଯିଏକି ଆସୁଥିଲା ପ୍ରତ୍ୟେକ ଦିନ କାହା ପାଖରୁ? ବୁଢୀ ଘର ପାଖକୁ ଆସୁଥିଲା। Heard about the liger. ଏଇ ଯୋଉ ଲାଇଗର ବିଷୟରେ ଯୋଉ ବୁଢୀ ୟାକୁ ଚେତାବନୀ ଦେଲା, କାହାକୁ? ଝିଅଟାକୁ। ଏ ଲାଇଗର କଥା କଣ ଶୁଣିଲା କିଏ? ବାଘ, ଯିଏକି ବୁଢୀ କୁଟୀର ଜଷ୍ଟ କାନ୍ଥ ସେପଟରେ ଥିଲା, ଝରକା ପାଖରେ ଶୁଣୁଥିଲା। He was very much worried. ସେ ପୁରା ଟେନସନ ଅଛି। ଲାଇଗର, ମୋ ଧରମ ଭାଇ କୋଉଠି ଆଇଲାଣି ଏଠି ଗୋଟେ ଲାଇଗର, ବାପରେ, କଣ ହବ କଣ ନାହିଁ। ସିଏ ପୁରା ପ୍ୟାଣ୍ଟରେ ତା ଦିଠୁଆ ପଡ଼ିଗଲାଣି। He thought the liger was a more dangerous animal than him, or he must be a demon or a ghost.
ସେ ଭାବିଲାଣି ବହୁତ କିଛି ଜିନିଷ ଯେ ଲାଇଗରଟା ତାଠୁ ଅଧିକା ଶକ୍ତିଶାଳୀ ହେଇଥିବ, ସେ ୟା ତ କୌଣସି ରାକ୍ଷସ ପ୍ରବୃତ୍ତିର ହେଇଥିବ, ନହେଲେ ଭୂତ ଭୂତ ହେଇଥିବ। ବାଘ ବହୁତ କିଛି ଭାବିଦେଲାଣି ଏତିକି ଭିତରେ। He was very much afraid. ସେ ପୁରା ଡରିଗଲାଣି। He looked for a way to escape. ସିଏ ଏବେ ଚେଷ୍ଟା କଲାଣି କ'ଣ, ବୁଢ଼ୀ କୁଟୀରରୁ ଫଟାଫଟ ଯେତେ ଶୀଘ୍ର ଖସିବ, ଖସିକି ନିଜ ଲୋକଙ୍କ ପାଖକୁ ଯିବ। ନିଜ ଲୋକଙ୍କ ପାଖକୁ ପଳେଇଲେ ଡର ନାହିଁ। ଏ ଲିଟିଲ୍ ଲେଟର, କିଛି ସମୟ ପରେ, ଯେତେବେଳେ ଏଇ ବାଘଟା କ'ଣ ଖସିବାର ପ୍ଲାନିଂ କରୁଛି, ସେଇ ସମୟ ଭିତରେ କ'ଣ କଲା? The man came out to see if it was dawn. ହେଲା, ରାତ୍ରି ପ୍ରବଳ ହେଇଗଲାଣି। ଡନ୍ ମାନେ କ'ଣ? ସନ୍ଧ୍ୟା ସମୟ ହେଲା। ଡନ୍ ଅର୍ଥାତ୍ ସନ୍ଧ୍ୟା ସମୟ, ଡସ୍କ ଅର୍ଥାତ୍ ଗୋଧୂଳି ସମୟ, ଅର୍ଥାତ୍ ଭୋର ଭୋର ସମୟ, ଯେତେବେଳେ ଚନ୍ଦ୍ର ଆରପାରିକି ଯାଉଥାଏ, ଅର୍ଥାତ୍ ରାତ୍ରି ଧୀରେ ଧୀରେ ସରି ଆସୁଥାଏ, ସୂର୍ଯ୍ୟୋଦୟ ହଉଥାଏ, ଭୋର ସମୟ। ଭୋର ସମୟ ମାନେ ଗୋଧୂଳି ସମୟ କୁହାଯାଏ। ଅର୍ଥାତ୍ ଏଇଟା ସେଇ ସମୟ ହେଇଥାଏ ଯେତେବେଳେ ରାତ୍ରି ଆଉ ଦିନର ମିଳନ ହେଇଥାଏ, ରାତ୍ରି ଯାଉଥାଏ, ଦିନ ଆସୁଥାଏ। ହେଲା, ଯୋଉ ଗୋଟେ ମ୍ୟାଚ୍ ଜିତି ସାରିଲା ପରେ, ଯେକୌଣସି ଟିମ୍ କ୍ରିକେଟ ମ୍ୟାଚ୍ ଜିତି ସାରିଲା ପରେ, ଆଇପିଏଲ ଜିତି ସାରିଲା ପରେ, କୋଉଭଳିଆ ଦିଟା ଟିମ୍ ଗୋଟେ ଆଡୁ ଯାଆନ୍ତି, ଗୋଟେ ଆଡୁ ଆସନ୍ତି, ପୁଣି ପରସ୍ପର ହ୍ୟାଣ୍ଡସେକ୍ କରନ୍ତି, ହଁ ନାଇଁ? ମିଟଅପ୍ ସମୟ ତାଙ୍କର ସେଇଟା, ଦିଟା ଦଳର ମିଟଅପ୍ ସମୟ। ସିମିଲାର କେସ୍, ଯେତେବେଳେ କି ଦିନ ସରି ଆସୁ, ଦିନ ଯେତେବେଳେ ଆରମ୍ଭ ହବାକୁ ଯାଉଥାଏ, ରାତ୍ରି ସରି ଆସୁଥାଏ, ଏଇ ସମୟଟାକୁ, ସେଇ ସମୟଟାକୁ କୁହାଯାଏ କଣ? ଗୋଧୂଳି ସମୟ। ଓକେ, ବର୍ତ୍ତମାନ କଣ ହେଲା ଦେଖ। ଡନ୍ ମାନେ କଣ? ସନ୍ଧ୍ୟା ସମୟ। ଅର୍ଥାତ୍ ଯେତେବେଳେ ଏଇ ସେଇ ଜିନିଷର ଉଲ୍ଟା, ଅର୍ଥାତ୍ ଦିନ ଯେତେବେଳେ ସରି ଆସୁଥାଏ, ସନ୍ଧ୍ୟା ଅର୍ଥାତ୍ ଯେତେବେଳେ ଅନ୍ଧକାର ମାଡ଼ି ଆସୁଥାଏ, ସେଇ ସମୟଟାକୁ କୁହାଯାଏ କଣ? ଡନ୍, ଅର୍ଥାତ୍ ସନ୍ଧ୍ୟା ସମୟ ଆମେ ସେଟା କୁହନ୍ତି। He saw the tiger in darkness. ସେ ବାଘଟାକୁ ଅନ୍ଧାରେ ଦେଖିଲା। He thought it to be his foal. ସେ ବାଘଟାକୁ ଦେଖିଲା କୋଉଠି? ଅନ୍ଧାରରେ। ବଟ୍ ସେ ଭାବିଲା କଣ? ଏଟା ମୋ ବାଛୁରୀ, ଫୋଲ୍ ହେଲା। ତ ସେ କଣ କଲା ନା, so he rushed out, covered the tiger's eyes, head and throat with his cloth and sprang upon its back. ସେ କଣ କଲା? ବାଘର ଆଖି ଦିଟାକୁ କଭର କରିଦେଲା, ଢାଙ୍କି ଦେଲା। ଆଉ କଣ କଲା ନା, ତା ମୁଣ୍ଡ ଏବଂ ଗଳା ପାଖରେ କଣ କଲା? କପଡ଼ା ବାନ୍ଧିଦେଲା। ମୁଣ୍ଡ କତିରୁ ନେଇ ଗଳା ପର୍ଯ୍ୟନ୍ତ କପଡ଼ା ବାନ୍ଧିଦେଲା ଆଉ ତା ପିଠି ଉପରେ ବସିଲା ଆଉ ଦୌଡ଼ାଇଲା। What a fright the tiger had! He took the man to be the liger and ran for life. ବାଘର ପୁରା ପେଣ୍ଟ ଦିଠା ପଡ଼ିଗଲାଣି। ବାଘ ଭାବିଲାଣି, ବାବାରେ, ଲାଇଗର ଫାଇନାଲ ଅଛି, ମୋ ଉପରେ ଡିଆଁ ମାରିଲା, ଆଜି ମୋ ବେଳା ଖରାପ ହେଲା। ସେ ତା ଲାଇଫ ବଞ୍ଚିବା ପାଇଁ ଦୌଡ଼ିଲା। When the day broke, ଅର୍ଥାତ୍ ଯେତେବେଳେ ଦିନ ଯେତେବେଳେ ହେଇ ଆସୁଥିଲା, ରାତି ସାରା ଧାଇଁଛି, ସଞ୍ଜବେଳୁ ଦୌଡ଼ା ଆରମ୍ଭ ହେଇଛି, ରାତି ସାରା ଦୌଡ଼ିକି ସକାଳ ଅଛି ପହଞ୍ଚି, 12 ଘଣ୍ଟା କାଳ ଦୌଡ଼ୁଛି। ଯେତେବେଳେ ଭୋରୁ ଭୋର ଯେତେବେଳେ ହେଇ ଆସୁଥାଏ, ହେଲା, ସେଇ ଟାଇମରେ ଦେଖ କଣ ହଉଛି। The man saw that he was riding a tiger. ସୂର୍ଯ୍ୟଙ୍କ କିରଣରୁ ସେ ଦେଖିଲା ଯେ ସେ ଗୋଟେ ବାଘ ଉପରେ ବସିଛି, ନା କି ତା ଫୋଲ୍ ଉପରେ ବା ତା ବାଛୁରୀ ଉପରେ ବସିଛି। What to do then? ତାହେଲେ କଣ କରାଯିବ ବର୍ତ୍ତମାନ? How could he get out of it? ସେ କିପରି ଖସିକି ଆସିବ? ବାବାରେ, ୟାର ପୁରା ଭାଳେଣି ପଡ଼ିଗଲାଣି। When the tiger was passing under a banyan tree, ଯେତେବେଳେ ବରଗଛ ପାଖରୁ ଯେତେବେଳେ ବାଘଟି ଯେତେବେଳେ କ୍ରସ୍ କଲା, he caught hold a branch and got upon it. ସେ ଡାଳ ଉପରେ ଚଢ଼ିଗଲା। Then he said, "Thank God, I have been saved. The tiger too said, I am saved." ସେ ଭଗବାନଙ୍କୁ ଧନ୍ୟବାଦ କହିଲା ଯେ ଯାହା ହଉ ମୁଁ ଖସିଗଲି ବାଘ କବଳରୁ। ବାଘ ବି ଭଗବାନଙ୍କୁ ଆହୁରି ଧନ୍ୟବାଦ କହୁଛି ଯେ ଯାହା ହଉ ମୁଁ ଖସିଗଲି। କାହା ପାଖରୁ ନା ଲାଇଗର ପାଖରୁ। ହେଲା, ଦେଖ ଗୋଡ଼ା ବାନ୍ଧିଛି, ଦେଖ, ମୁଣ୍ଡ କତୁରୁ ନେଇ ବେକ ପର୍ଯ୍ୟନ୍ତ ରୁମାଲଟା ବାନ୍ଧିଛି, ଆତଙ୍କବାଦୀ ଭଳିଆ ଦେଖାଯାଉଛି। The tiger did not run away. ବାଘ ଏଥର ଗଲାନି। ସେ ଷ୍ଟୋରିରେ ବାଘ ଫିର ବି ଦୌଡ଼ିକି ପଳେଇଥିଲା। ଏଠି ବାଘ ଗଲାନି, ଚୁପଚାପ ସେ ଗଛ ମୂଳରେ ହିଁ ବସିକି ରହିଲା। ଯୋଉ ଜାଗାରେ ଲାଇଗର ତାକୁ ଛାଡ଼ିଦେଲା, ସେ ସେଇ ଜାଗାରେ ବସିକି ରହିଲା। Sat under the tree panting for breath. ଡରିକି ଯୋଉ ଆମର ହେଇଯାଏ ନା, କଣ ହେଇଯାଏ, ଆମ ନିଶ୍ୱାସ ପ୍ରଶ୍ୱାସ ଜୋର ହେଇଯାଏ, ଡର ଯେତେବେଳେ ବହୁତ ଲାଗେ। ଆଉ ତ ଡରରୁ ଆମେ ଯେତେବେଳେ ଜଷ୍ଟ ରିଲାକ୍ସ ହୁଏ, ନିଶ୍ୱାସ ପ୍ରଶ୍ୱାସ ପୁଣି ବ୍ୟାକ୍ ଟୁ ନର୍ମାଲ ହୁଏ ନା ନାହିଁ? ସେଇଭଳିଆ କଣ୍ଡିସନ କିଛି ୟାର ଅଛି। ଦୌଡ଼ିଛି, ସେ ନିଶ୍ୱାସ ପ୍ରଶ୍ୱାସ ଏମିତିରେ ବହୁତ ଜୋର ହବ। ତାପରେ ଡରର ଅଛି, ଡର ଯେତେବେଳେ ଛାଡ଼ିଗଲା ତାର, ଗୋଟେ ଜାଗାରେ ତ ବସିଲା ରେଷ୍ଟ ପାଇଁ। ହେଲା, ସିଏ ଏଇଠି ଆକ୍ଚୁଆଲି ରେଷ୍ଟ ପାଇଁ ବସିଛି। ସିଏ କିନ୍ତୁ ଏତିକି ଜାଣିଗଲା ଯେ ଲାଇଗର ତା ଉପରୁ ଉଠିଯାଇଛି, ଲାଇଗର ବର୍ତ୍ତମାନ ଏବେ ଆସିବନି। ହେଲା, ସେ ସେଇ ଜିନିଷଟା ଭାବି କଣ କରୁଛି, ସେଇ ଜାଗାରେ ରେଷ୍ଟ ନେଉଛି, ଦୌଡ଼ିଛି, କୋଉଠି ବସିବାକୁ ଚାହୁଁଛି।
ସେ ବସି ସେ ଜାଗାରେ ରେଷ୍ଟ ନେଉଛି। ଏବେ ଖାଲିଟାରେ ତ ରେଷ୍ଟ ନେବନି। He called the other tigers at the top of his voice. ସେ ତା ଭଏସର ଅନ୍ୟ ତା ଧର୍ମ ଜାତି ଭାଇମାନଙ୍କୁ ସେ ସବୁ ଡାକିଲା। They came and said, "What's the matter?" ସେମାନେ ସବୁ ଆସିଲା, ପଚାରିଲେ କୁ ଘଟଣା କଣ ଦାଦା, କି ଘଟଣା ଆପଣଙ୍କର, আপনি কি ଘଟଣା? Who has tired your eyes? କିଏ ତମ ଆଖି ଗୁଡାକ ସବୁ ଥକେଇ ଦେଲା? ରାତି ସାରା ଦୌଡୁଛି ନା, ଆଖି ଗୁଡା ସବୁ ଭିତରୁ ଗଳିଗଲାଣି। The tiger panted and said, "Oh, my brothers, I have come back from death's door." ମୁଁ ମୃତ୍ୟୁ ଦ୍ୱାର ଦେଶରୁ ଦୌଡ଼ିକି ଆସିଛି। ହେଲା।
मौत को छू के टक से वापस आ सकता हूँ।
I have come back from death's door. I was caught by liger. ମତେ ଗୋଟେ ଲାଇଗରଟେ ଧରିନେଇଥିଲା। ଏଇଟା କିଏ କହିଲା? ଏଇ ଯୋଉ ବାଘଟା ଯିଏ ଯାହାର ରୁମାଲ ବନ୍ଧା ହେଇଛି, ସେ ତା ଦଳ ମାନଙ୍କୁ କହୁଛି। Promised him offerings. ବାଘ ସେଠୁ ନିଜର ଗୋଟେ ଟଚନ ଗୋଟେ ସେ କରିବାକୁ ଚେଷ୍ଟା କଲା। ସେ କଣ କଲା ନା, ସେ କହିଲା କାହାକୁ? ଅନ୍ୟମାନଙ୍କୁ ହେଲା ଯେ ମୁଁ ଯେହେତୁ ତାକୁ ଭେରାଇଟି ଭେରାଇଟି ଅଫର୍ସ ହେଲା, ଭେରାଇଟି ଭେରାଇଟି ଡିସକାଉଣ୍ଟ, ଭେରାଇଟି ଭେରାଇଟି ସ୍କିମ୍ର ଗୋଟେ ଲାଲଚ ବା ତାକୁ ଗୋଟେ କଣ ଲୋଭ ଦେଖେଇଲି, ଅଫର ଗୁଡାକ ସବୁ ଲୋଭ ଦେଖେଇଲି, ଯଦି ତୁମ ଛାଡ଼ି ଦଉଛୁ ତାହେଲେ ମୁଁ ତୋ ପାଇଁ ଏଇଆ ଏଇଆ କରିପାରିବି। ଏସବୁ ଲୋଭ ଯେତେବେଳେ ମୁଁ ତାକୁ ଦେଖେଇଲି, ସେତେବେଳେ ହିଁ ସେ ମୋତେ ଛାଡ଼ିଲା, ନହେଲେ ସେ ମୋତେ ଛାଡ଼ିନଥାନ୍ତା। If I don't give him offerings, he will again catch me. ଯଦି ମୁଁ ତାକୁ ଅଫରିଂ ଦେଇନଥାନ୍ତି, ଯଦି ମୁଁ ତାକୁ ଅଫର ପ୍ରୋଭାଇଡ ନ କରିଥାନ୍ତି, ସେ ପୁଣି ଆଉଥରେ ମୋତେ ଧରି ପକେଇଥାନ୍ତା। Hearing this, all the tigers began to worship the liger with their offerings, such as huge buffaloes and antelopes. Okay? ଇଏ ସବୁ ବାଘ ଗୁଡା ତ ଏସବୁ କଥା ଶୁଣିଲେ ନା, ସିଏ ସବୁ ମାନେ କଣ ମାନେ ପୁରା ସେମାନେ ବି ସବୁ ଡରିଗଲେ। ସେମାନେ ଲାଇଗରକୁ ଭଗବାନ ଭଳିଆ ଭାବିଲେ। ମୁଁ କାହିଁକି ଏଠି କହୁଛି ନା, ଏଇଠି ଦେଖ କଣ ଲେଖା ହେଇଛି। All the tigers began to worship the liger. ଅର୍ଥାତ୍ ଲାଇଗରକୁ ପୂଜା କରିବାକୁ ଆରମ୍ଭ କଲେ, ଆଳତି କଲେ। ହେଲା, କାହାର? ଲାଇଗରର। କୋଉମାନେ? ଏଇ ଟାଇଗର ମାନେ ସମସ୍ତେ। ୱିଥ୍ there offerings, ସେ ସବୁ ବିଭିନ୍ନ ବିଭିନ୍ନ ଅଫର ରଖିଲେ। ହେଲା, ବିଭିନ୍ନ ବିଭିନ୍ନ ଯୋଉ ଭୋଗ ଚଢାନ୍ତି ନା, ଏସବୁ ଭୋଗ ଚଢେଇଲେ। କୋଉଠିକାର ଭୋଗ ସବୁ? ବୁଫାଲୋଜ ଆଣ୍ଡ ଆଣ୍ଟିଲୋପ୍ସ। ଏଇଟା ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଆସିପାରେ। ବୁଫାଲୋ ଅର୍ଥ ମଇଁଷି, ଆଣ୍ଟିଲୋପ୍ସ ଅର୍ଥ କୃଷ୍ଣ ସାର ମୃଗ, କଳା ମୃଗ ହେଲା, କଳା ହରିଣ। ଭେଟ ବା ଭୋଗ ଚଢେଇଲେ କାହାକୁ? ଲାଇଗରକୁ, ଯେ ଆମ ଜୀବନକୁ କ୍ଷମା କର, ଏଇସବୁ ଭୋଗ ସ୍ୱୀକାର କର। ଟେସନ ଗୋଟେ ଦେଖ। The man had never in his life seen such a huge gathering of tigers. ଏ ସବୁ ଜିନିଷ ଗୁଡା କିଏ? ସେ ମଣିଷଟା ଗଛ ଉପରେ ବସି ଦେଖୁଛି। He was very much frightened. ସିଏ ପୁରା ଡରିଗଲାଣି। ଗୋଟେ ବାଘ ତ ୟାର ଏତିକି ପ୍ରୋବ୍ଲେମ କରୁଥିଲା, ହଜାର ହଜାର ସଂଖ୍ୟାର ବାଘ, କଣ କରିବ ଏବେ ସିଏ? He sat on the tree and trembled all over. ସିଏ ଗଛ ଉପରେ ବସିକି ଥରୁଛି। Both the man and the tree are fluttering. ହେଲା, ଲୋକଟା ଗଛ ଲାଇନ ମାରୁଛି, ଲାଇନ ମାରୁଛି ନା ଗଛକୁ ନେଇ କଣ ସେ ବାହା ହବ? ଆବେ ଗଛ ଆଉ ମଣିଷ ଦି ଜଣ ଯାକ ଥରିଲେଣି। ସାର୍, ଗଛରେ ୟା ସହିତ କି ସମ୍ପର୍କ? ତ ମଣିଷଟା ଥରୁଛି ନା, ସେତିକି ଜୋର ଥରୁଛି, ଗଛଟା ବି ଥରିପାରୁନି। ଗଛଟା ସେ ଡାଳ ଉପରେ, ସେ ଡାଳଟା ବି ଆକ୍ଚୁଆଲି ଥରୁଛି। ହେଲା, ଡାଳର ଓଜନ କେତେ? ଏତେ ବଡ ମଣିଷଟାକୁ ସେ ଧରିଛି ତ ନିହାତି ଥରିବ ନା ନାଇଁ? ମଣିଷଟା ଥରୁଛି ତ ଅବଭିୟସଲି ଡାଳଟା ଥରିବ। କାହାଣୀର ଟ୍ୱିଷ୍ଟ ଏଇଠି ଅଛି, ଦେଖ। The tigers are frightened too. ବାଘମାନେ ବି ଡରିକି ଅଛନ୍ତି। They looked up but could not see the man behind the leaves. ସେ ଉପରକୁ ଅନେଇଛନ୍ତି, ବଟ୍ ପତ୍ର ଭିତରେ ସେ ମଣିଷଟା ଏମିତି ଭାବରେ ଲୁଚିକି ରହିଛି ଯେ ସେମାନେ ଠିକସେ ଦେଖିପାରୁନାହାନ୍ତି। The close end of the man's cloth was dangling from the branch of the tree. Dangling ଅର୍ଥ ଝୁଲୁଛି। ହେଲା, ସେ ଲୋକର ସାର୍ଟର ହଉ କି ପ୍ୟାଣ୍ଟର ହଉ ଗୋଟେ କନାଟା ହେଲା, ଗୋଟେ କନାଟା ଛୋଟ ଗୋଟେ ଚିରିକି ସେ ପ୍ୟାଣ୍ଟ ହଉ କି ସାର୍ଟରୁ ଅଲଗା ହେଇକି କଣ ହେଇଛି ନା ଗଛରେ ଏଇଭଳିଆ ଝୁଲୁଛି। ହେଲା, ଏଇଭଳିଆ ଝୁଲୁଛି। ଏ ଯୋଉ ବାଘ ମାନେ ଦେଖ କଣ କଲେ ଏଇଠି, ଖାଇଦେବେ ତାକୁ? ନାଇଁ। They could not see it clearly behind the leaves. ପତ୍ର ଗୁଡାକ ଭିତରେ ସେଇଟାକୁ ଭଲ ଭାବରେ ନୋଟିସ କରିପାରିଲେ ନାହିଁ। ସେମାନେ ଏଟାକୁ ତାହେଲେ କଣ ଭାବିଥିବେ? କିଛି ଏମାନେ ଦେଖିଲେ ଜିନିଷଟାକୁ, ବଟ୍ ଏଇ ଜିନିଷଟା କୋଉଠୁ ଏହାର ଉଦ୍ଭବ, ଉତ୍ପତ୍ତି, ସରି, ଉତ୍ପତ୍ତି, ଏ ଜିନିଷଟା ସେ କଣ କଲେ ଜାଣିପାରିଲେ ନାହିଁ। କାହିଁକି ନା ଏଟା ଯୋଉଥିରୁ ବାହାରିଛି ନା, ସେଟା ପିଲା ଗୋଟେ ପତ୍ର ପଛରେ ଲୁଚିକି ରହିଛି। They look it for a tail. ସେ ଏଟା ଭାବିଲେ ନା କଣ ଲାଇଗର ଲାଞ୍ଜ ବୋଲିକି।
Seeing it, an old tiger said, ଏଗୁଡ଼ାକୁ ଦେଖିକି, ଏତେ ସବୁ ପାଲାକୁ ଦେଖିକି ତାଙ୍କ ଭିତରେ ଯେ ବୃଦ୍ଧ ବାଘ ଥିଲା, ବୃଦ୍ଧମାନଙ୍କ କଥା ଶୁଣିବା କଥା, ହଁ ନାଇଁ? ଯେ ବୃଦ୍ଧ ବାଘଟା ଥିଲା, ସେ କହିଲା, "Well, it seems to be a dangerous animal." କହିଲା କ'ଣ, ଏ ଶଳା ଗୋଟେ ବହୁତ ଖତରନାକ ଜାନୁଆର ଆମକୁ ଦିଶୁଛି। It must be a liger. ଇଏ ନିହାତି ସେ ଲାଇଗର। Hearing this, all the tiger shouted out. ସବୁ ବାଘ ଚିଲେଇଲେ, "He will catch us, run for life." And away they run as fast as they could. ସେ ଭାବିଲେ କ'ଣ, ଆଜି ଆମର ସତ୍ୟାନାଶ ହେଇଯିବ, ଯଥାଶୀଘ୍ର ପାରୁଛ ଦୌଡ଼ ଦେଇ ସବୁ ବାଘ ଏକ ନିଶ୍ୱାସରେ ଦୌଡ଼ିଲେ। ହେଲା, ଏଇଆ ଥିଲା ତମର ଲାଇଗର ଟାଇଗର କଥା ଆଉ ଚୋର ଟାଇଗର କଥା। ହେଲା, ସୋ ଆଜିକା ପାଇଁ ପିଲା ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କ'ଣ? ହିଷ୍ଟ୍ରି। ୟାର ସାର୍, ସେଇ ବୋରିଂ ବିଷୟ। ଏବେ ଦେଖ, ପଢିବାକୁ ପଡିବ। ତମେ ଏକ୍ଜାମ ଦବନି କି ତମମାନେ? ନା ହିଷ୍ଟ୍ରି ଫେଲ୍ ହବାର ଇରାଦା ଅଛି? ଆଁ, ଘରେ ଜୁତା ମାଡ଼ ଖାଇବା ଇରାଦା ଅଛି? ଇରାଦା ନାହିଁ ତ? ଆଉ ତ କାହିଁ ଏମିତି ହଉଛ? ପଢିବାକୁ ପଡିବ ୟାର, ପଢିବାକୁ ପଡିବ। ଗଭର୍ଣ୍ଣମେଣ୍ଟକୁ ନେଇ ନିଦ ଆସୁଛି, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ତମକୁ ବି ନିଦ ଆସୁ, ତମକୁ ବି ମାଡ଼ ମିଳୁ ପ୍ରବଳ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କଣ କରୁଛି? ଚୁପଚାପ ନେଇକି କଣ କରୁଛି? ରଖିଦଉଛି, ହଁ ନା ନାଇଁ? ଏଇଆ କହୁଛି ମୁଁ ତମକୁ। ହେଲା, ସୋ ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ତମ ବର୍ଷାର ବି ଧ୍ୟାନ ନବ। Okay, bye bye, take care.